Hallelujah, hallelujah. ଏହି ସମୟରେ ପ୍ରଭୁ ଆମକୁ ଏକ ବିଶେଷ ସମୟ ମଧ୍ୟରେ ଆଣିକି ପହଞ୍ଚାଇଛନ୍ତି। ଆମେ ଗୀତ ଗାନ କଲୁ, ପ୍ରଥମ ସେସନ ମଧ୍ୟ ଦେଇକି ଆମକୁ ପ୍ରଭୁ ବଢ଼ାଇ ଆଣିଛନ୍ତି। ଆଉ ଏହି ସମୟ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟ। ଆଉ ଆମଙ୍କର ଗହଣରେ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ନିହାର କୁମାର ପ୍ରଧାନ ଅଛନ୍ତି। ସେ ଆସିବେ, ଯେଉଁ ବାକ୍ୟ, ଯେଉଁ ଚିନ୍ତା ଆଜି ଆମ ପାଇଁ ରଖାହେଇଛି, ତାହା ଆମକୁ ପ୍ରଦାନ କରିବେ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପୁଣି ଥରେ ଆମମାନଙ୍କୁ ଏହି ନୂତନ ମାସର ପ୍ରଥମ ଗୁରୁବାର ବାଇବଲ କ୍ଲାସରେ ଦଣ୍ଡାପଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଏହି ସୁନ୍ଦର ପବିତ୍ର ମନ୍ଦିର ମଧ୍ୟରେ ବସିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆମମାନେ ରାସ୍ତାରେ ଆସିଲା ବେଳେ ଚିନ୍ତା କରୁଥିଲୁ ଯେ ବର୍ଷା ହେଉଛି, କ'ଣ ହେଉଥିବ, କିନ୍ତୁ ଆମମାନଙ୍କର ଗୋଟିଏ ବିଶ୍ୱାସ ଥିଲା, ଦଣ୍ଡାପଡ଼ିଆ ମଣ୍ଡଳୀ ପ୍ରଭୁ ସୁନ୍ଦର ଗୃହ ଦେଇଛନ୍ତି, ବଡ଼ ଗୃହ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ସ୍ଥାନରେ ବସିଲେ ମଧ୍ୟ ଆଉ ଜାଗା ଖାଲି ପଡ଼ିଯିବ। Hallelujah, hallelujah. ଏହି ମନ୍ଦିର ଯଦି ନିର୍ମାଣ ହେଇପାରିନଥାନ୍ତା, ତେବେ ନିଶ୍ଚିତ ଭାବରେ ଆମେ ବାହାରେ ଆଉ ଟେଣ୍ଟ ବାନ୍ଧିକିନା ଗିର୍ଜା କରିବାକୁ ବାଧ୍ୟ ହେଇଥାନ୍ତୁ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ଆଜି ସୁନ୍ଦର ଭାବରେ ଛାତ ତଳେ ବସି ପ୍ରଭୁଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏହା ଈଶ୍ୱରଙ୍କର ଅନୁଗ୍ରହ। ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣି ନିଶ୍ଚିତ ଭାବରେ ଏ ପ୍ରକାର ଏକ ସୁନ୍ଦର ସହଭାଗିତାର ଆଉ ସ୍ଥାନ ଗୋଟିଏ ଆମମାନଙ୍କୁ ପ୍ରଭୁ ଯୋଗେଇଛନ୍ତି। ଆମମାନେ ବାକ୍ୟ ଶୁଣିଲୁ। ଆମମାନେ ମଧ୍ୟ ବିଶେଷ କରି ଧନ୍ୟବାଦ ଦେବା ଯେ ଆମମାନଙ୍କର କଟକ ମଣ୍ଡଳୀର ସଭ୍ୟ ଭାଇ ରାଜକିଶୋର ଜେମ୍ସ, ସେ ଗୋଟିଏ କେସିଓ କିବୋର୍ଡ ଆଉ ଦେଇଛନ୍ତି, ଯାହା ପ୍ରଭୁଙ୍କର ପ୍ରଶଂସା ଗୌରବ ନିମନ୍ତେ ସବୁ ବାଇବଲ କ୍ଲାସରେ ତାହା ବ୍ୟବହାର କରାଯିବ। ତେଣୁ ପ୍ରଭୁଙ୍କ ଗୋଟେ ତାଳି ଦେଇ ଜୋରସେ ଧନ୍ୟବାଦ। ଏହି ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ, ପ୍ରଭୁ ଯେପରି ସେ ପରିବାରକୁ ପଲ୍ଲୀ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟରେ ତାଙ୍କର ସାହାଯ୍ୟର ହସ୍ତ ସେମାନେ ବଢ଼ଉଛନ୍ତି, ତେଣୁ ପ୍ରଭୁ ସେମାନଙ୍କର ଭଣ୍ଡାରକୁ ଆହୁରି ପରିପୂର୍ଣ୍ଣ କରନ୍ତୁ। ପ୍ରଭୁ ତାଙ୍କର ଦୁଇ ପୁଅ, ଦୁଇ ବୋହୂ ଏବଂ ଦୁଇ ନାତି ନାତୁଣୀ ଦିଏ ବୋଧେ, ଆଉ ସେମାନଙ୍କୁ ମଧ୍ୟ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ପ୍ରିୟମାନେ, ଆଜି ଆମେ ବାକ୍ୟ ମଧ୍ୟକୁ ଯିବା। ବାଇବଲ କ୍ଲାସରେ ପ୍ରାୟ ମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରୁଅଛୁ। ଆଉ ମୁଁ ଆଜି ଗୋଟିଏ ପ୍ରକାର ଏକ ବିଷୟ, ଯାହାକି ଅତି ସାଧାରଣ, କିନ୍ତୁ ଆମମାନଙ୍କୁ ଜାଣିବାର ଆବଶ୍ୟକ ରହିଛି। କାରଣ ଆମମାନେ ଯେମିତି ଆମମାନଙ୍କର ଡିଭୋସନରେ ଧ୍ୟାନ ସମୟରେ ଶୁଣୁଥିଲୁ, ପ୍ରଭୁଙ୍କର ଦାସ ଆମମାନଙ୍କର ମଣ୍ଡଳୀର ସମାଚାର ପ୍ରଚାରକ ସେ କହୁଥିଲେ ଯେ ଆଜି ଜଗତରେ ଅସଲି କ'ଣ ନକଲି କ'ଣ ଜାଣିବା ସହଜ ନୁହେଁ। ନାଇଁ, ଆମମାନେ ଯେତେବେଳେ ବିଲାତି ବାଇଗଣ ଯାହା କିଣିବାକୁ ଯାଉ, ବିଲାତି 160 ଟଙ୍କା କିଲୋ। ତେବେ ଦେଶୀ ବିଲାତି କୋଉଟା ଆଉ ଫାର୍ମରେ ବାଙ୍ଗାଲୋରରୁ କୋଉ ବିଲାତି ଆସୁଛି ଆମେ ଜାଣିପାରୁନୁ। ହଁ, କୋଉଟା ଭଲ ଆଳୁ ଆଉ କୋଉଟା ଖରାପ ଆଳୁ, କି କୋଉଟା କ'ଣ ଦେଶୀ ପୋଟଳ କି ଆଉ କୋଉଟା ଫାର୍ମରୁ ଆସୁଥିବା ପୋଟଳ ଆମେ ଜାଣିପାରୁନାହୁଁ। ମାଛ କଥା ତ ଛାଡ଼ନ୍ତୁ, ମାଛ କିଣିବାକୁ ଗଲେ ସେ ନଈ ମାଛ ବଞ୍ଚିଛି ବଞ୍ଚିଛି ବୋଲି କହୁଥିବ, କିନ୍ତୁ 3 ଦିନ ହେଇଥିବ ସେ ମରିକିରି ପଡ଼ିଥିବ। ନାଇଁ, ଆମେ ଯଦି ମାଛ କିଣିବାରେ ଜାଣିପାରିବାନି, ଖାଇବାରେ ଆମେ ସମସ୍ତେ ଜାଣୁ। କିଏ ମାଛ ଖାଇପାରିନି? ହାତ ଉଠେଇବ। ସମସ୍ତେ ଖାଇବେ, ନାଇଁ? ହଁ, ମାଛ ସମସ୍ତେ ଖାଇବେ। ତେବେ ଆମେ ସମସ୍ତେ ଖାଇ ଜାଣୁ, କିନ୍ତୁ ବେଳେବେଳେ ଚିହ୍ନି ଜାଣିନଥାଉ। ତେଣୁକରି ଆମମାନେ ତ ଅନେକ ବଡ଼ ବଡ଼ ବାକ୍ୟ ସବୁ ଶୁଣିକି ଆସୁଅଛୁ। ଏଇଥର ମୁଁ ଟିକେ ଚିନ୍ତା କଲି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁଙ୍କର ଦାସମାନେ ମଧ୍ୟ ମୋତେ କେତେ ସଜେସନ ଦେଲେ ଯେ ଏଇ ପ୍ରକାର ଆମମାନେ ବାଇବଲ କ୍ଲାସରେ ଗୋଟେ ସିରିଜ ବାକ୍ୟ ଆରମ୍ଭ କରିବା। ଏହା ପ୍ରଚାରର ଗୋଟେ ରବିବାର ଦିନର ପ୍ରଚାର ପରି ନୁହଁ, କିନ୍ତୁ ଏହା ଗୋଟେ କ୍ଲାସ, ଏହା ଗୋଟେ କ୍ଲାସ ରୁମ୍। ଆପଣମାନେ ପ୍ରଶ୍ନ ପଚାରି ପାରିବେ। ମୁଁ ଯଦି ଜାଣିଛି, ମୁଁ ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଜାଣିଛନ୍ତି, ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। Hallelujah, hallelujah. ତେବେ ଆମମାନେ ଚିନ୍ତା କରିବା ନାହିଁ, କାରଣ ସମସ୍ତେ ଆମେ ଅତି ସୁନ୍ଦର ଜାଗାରେ ଅଛୁ। ଫ୍ୟାନ୍ ବି ଲାଗିଛି, ଟିକେ ଗରମ ହେଇପାରେ।
ତଥାପି ଆମେ କିଛି ସମୟ ବସି ବାଇବଲରୁ ଶିଖିବା ଈଶ୍ୱରଙ୍କର ବାକ୍ୟ, କାରଣ ଈଶ୍ୱରଙ୍କର ବାକ୍ୟ ଶିଖିବାର ଆବଶ୍ୟକ ରହିଛି। ତେବେ ମୁଁ ଆପଣମାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବି, ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ବାଇବଲରେ ଖ୍ରୀଷ୍ଟିଆନ ଶବ୍ଦ କେତେ ଥର ବ୍ୟବହାର କରାଯାଇଛି? ତିନି ଥର। ଓକେ, କୋଉଠି କୋଉଠି ବ୍ୟବହାର କରାଯାଇଛି? ଖ୍ରୀଷ୍ଟିଆନ ଶବ୍ଦ ବାଇବଲରେ କୋଉଠି କୋଉଠି ବ୍ୟବହାର କରାଯାଇଛି? ଦିଟା ପୁସ୍ତକରେ ବ୍ୟବହାର କରାଯାଇଛି। ହଁ, ଗୋଟିଏ ପୁସ୍ତକରେ ଦିଥର ବ୍ୟବହାର କରାଯାଇଛି, ଆଉ ଗୋଟିଏ ପୁସ୍ତକରେ ଥରେ ମାତ୍ର ବ୍ୟବହାର କରାଯାଇଛି। ନାଇଁ? ହଁ, ଏ ଖ୍ରୀଷ୍ଟିଆନ ଶବ୍ଦ ବାଇବଲରେ ଅଛି, ଅଛି ନା ନାହିଁ? ଅଛି, ନାଇଁ? ତେବେ କେବଳ ତିନି ଥର ଏଇ ଶବ୍ଦକୁ ବ୍ୟବହାର କରାଗଲା। ପ୍ରେରିତ ପୁସ୍ତକ 11 ଅଧ୍ୟାୟ ତାର 26 ପଦ ଆମେ ପଢିବା। ପ୍ରେରିତ ପୁସ୍ତକ ତାର 11 ଅଧ୍ୟାୟ ତାର 26 ପଦ।
ପୁଣି ସେ ତାଙ୍କୁ ବାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ।
ଆନ୍ତିଓଖିଆରେ, ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। କୋଉଠି ଖ୍ରୀଷ୍ଟିଆନ ବୋଲି ପ୍ରଥମେ ଡକାଗଲା? ଦଣ୍ଡାପଡ଼ିଆରେ, କଣ୍ଢେଇଝରରେ, କଟକରେ, ନା ଭୁବନେଶ୍ୱରରେ, ନା ଭାରତରେ, ନା କୋଉଠି କୋଉଠି ଡକାଗଲା? ଏଇଟା ମନେ ରଖିଥାଅ। ଯଦି କେହି ପଚାରିବ ଖ୍ରୀଷ୍ଟିଆନ ବୋଲି ତମକୁ କାହିଁକି ଡାକୁଛନ୍ତି, କଣ ଆମେ ଉତ୍ତର ଦେବା? ଖ୍ରୀଷ୍ଟିଆନ ବୋଲି ଲୋକେ ଆମକୁ କାହିଁକି ଡାକନ୍ତି? ଆରେ ତମେ କଣ ଖ୍ରୀଷ୍ଟିଆନ କହିଲେ ଆମେ ଖୁସିରେ କହୁ, ହଁ ଆମେ ଖ୍ରୀଷ୍ଟିଆନ, ନାଇଁ ଆମେ ଖ୍ରୀଷ୍ଟିଆନ। ହଁ? ତେବେ କାହିଁକି ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଡକାଗଲା? କାହିଁକି ପ୍ରେରିତ ପୁସ୍ତକରେ ଶିଷ୍ୟମାନଙ୍କୁ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଡକାଗଲା? ଆନ୍ତିଓଖିଆ ମଣ୍ଡଳୀ ବୋଲି ଗୋଟିଏ ମଣ୍ଡଳୀ ଥିଲା, ସେଇ ମଣ୍ଡଳୀରେ କାହାକୁ ଡକାଗଲା ଖ୍ରୀଷ୍ଟିଆନ ବୋଲି? କାହାକୁ ଡକାଗଲା? କାହିଁ ମତେ ଶୁଭୁନି, କାହାକୁ ଡକାଗଲା? ଶିଷ୍ୟମାନଙ୍କୁ ଡକାଗଲା, ନାଇଁ? ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି ପ୍ରଥମରେ ଡକାଗଲା। ତାପରେ ଏଇ ଶବ୍ଦ ଆଉ ଗୋଟିଏ ସ୍ଥାନରେ ବ୍ୟବହାର କରାଯାଇଛି, ଯାହାକି ପ୍ରେରିତ ପୁସ୍ତକ ତାର 26 ଅଧ୍ୟାୟ ଏବଂ ତାର 28 ପଦ।
ସେଥିରେ ଆଗ୍ରିପ୍ପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମ୍ଭେ ଆମ୍ଭକୁ ଖ୍ରୀଷ୍ଟିଆନ କରି ନ କରିପାର ବୋଲି ମନେ କରୁଅଛ।
ଅଳ୍ପ କଥାରେ ତୁମେ ଆମକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ। ମାନେ ଖ୍ରୀଷ୍ଟିଆନ ହେଇନଥିବା ଲୋକ ମଧ୍ୟ ଖ୍ରୀଷ୍ଟିଆନ ହେଇପାରିବ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ହେଇନଥିବା ଲୋକ ସେ ଖ୍ରୀଷ୍ଟିଆନ ହେଇପାରିବ। ଏପରି ଗୋଟିଏ ନାମ ହଉଛି ଜଣେ ଟାଇଲର କହିବାକୁ ହେଲେ ସେ ଯଦି ସିଲେଇ ଜାଣିନଥିବ, ଆମେ ତାକୁ ଟାଇଲର ବୋଲି କହିବା କି ନା? ଜଣେ ଯଦି ଡ୍ରାଇଭିଂ ଶିଖିନଥିବ, ଆମେ ତାକୁ ଡ୍ରାଇଭର ବୋଲି କହିବା କି? କହିବା? ଯଦି ଜଣେ ଡ୍ରାଇଭିଂ ଶିଖିଛି ଆଉ ଗାଡ଼ିକୁ ଚଲାଉଛି, ତେବେ ଆମେ କହିପାରିବା ଯେ ସେ ଜଣେ ଡ୍ରାଇଭର ବୋଲି। ଜଣେ ସ୍କୁଲକୁ ଯାଉନଥିବ, ଛାତ୍ର ବୋଲି ଛାତ୍ରୀ ବୋଲି ଡାକିପାରିବା ନାଇଁ। ଯେ ସ୍କୁଲକୁ ଯାଉଥିବ ତାକୁ ଆମେ ଛାତ୍ର କିମ୍ବା ଛାତ୍ରୀ ବୋଲି ଡାକିପାରିବା। ଏଇଠି ଖ୍ରୀଷ୍ଟିଆନ ତମେ ମତେ କରିଦେବି ବୋଲି ମନେ କରୁଅଛ, ଅର୍ଥାତ୍ କେହି ଜନ୍ମରୁ ଖ୍ରୀଷ୍ଟିଆନ ନୁହନ୍ତି। ହଁ ନା ନାଇଁ? ହଁ, କେହି ଜନ୍ମରୁ ଖ୍ରୀଷ୍ଟିଆନ ନୁହନ୍ତି। ଖ୍ରୀଷ୍ଟୀୟ ପରିବାରରେ ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ତେବେ ପ୍ରକୃତ ଖ୍ରୀଷ୍ଟିଆନ କଣ ଅଟେ ତାହା ଆମେ ଜାଣିବା ଦରକାର। କାହାକୁ ଆମେ ଖ୍ରୀଷ୍ଟିଆନ ବୋଲି କହିପାରିବା? କିଏ ମତେ ଉତ୍ତର ଦେବ? କାହାକୁ ଆମେ ଖ୍ରୀଷ୍ଟିଆନ ବୋଲି ଡାକିପାରିବା? ଯେ ଗିର୍ଜାକୁ ଯାଏ, ଯେ ଗିର୍ଜାକୁ ଯାଏ ଖ୍ରୀଷ୍ଟିଆନ ଡାକିବା ନା ନାହିଁ? ଡାକିବାନି? ତେବେ କାହିଁକି ଆମେ ଆଉ ଗିର୍ଜାକୁ ଆସିବା? ହଁ, ଯେ ଖ୍ରୀଷ୍ଟିଆନ ସେ ଗିର୍ଜାକୁ ଯିବ ନା ନାହିଁ? ଯେ ଗିର୍ଜାକୁ ଯାଏ ସେ ଖ୍ରୀଷ୍ଟିଆନ, ଯେ ବାଇବଲ ପଢେ ସେ ଖ୍ରୀଷ୍ଟିଆନ, ଯେ ପ୍ରାର୍ଥନା କରେ ସେ ଖ୍ରୀଷ୍ଟିଆନ, ଯେ ଡୁବନ ନିଏ ସେ ଖ୍ରୀଷ୍ଟିଆନ, ଯେ ପ୍ରଭୁଭୋଜ ଗ୍ରହଣ କରେ ସେ ଖ୍ରୀଷ୍ଟିଆନ, ନାଇଁ, ଯେ ଗୀତ ଗାଏ ସେ ଖ୍ରୀଷ୍ଟିଆନ, ଯେ ତାଳି ମାରେ ଖ୍ରୀଷ୍ଟିଆନ, ଯେ ପାନ ଗୁଟକା ଖାଏ ସେ ଖ୍ରୀଷ୍ଟିଆନ, ନାଇଁ? ତେବେ ଖ୍ରୀଷ୍ଟିଆନ କିଏ? ବାଇବଲରେ ଲେଖା ଅଛି ଏମିତି କୋଉ ଜାଗାରେ ଯିଏ ଗିର୍ଜାକୁ ଯାଏ ସେ ଖ୍ରୀଷ୍ଟିଆନ ବୋଲି ଲେଖା ଅଛି? ଯେ ପ୍ରାର୍ଥନା କରେ ସେ ଖ୍ରୀଷ୍ଟିଆନ ବୋଲି ମନେ ଲେଖା ଅଛି? ତେବେ ଖ୍ରୀଷ୍ଟିଆନ କାହାକୁ କୁହାଯିବ? ଖ୍ରୀଷ୍ଟଙ୍କର ସନ୍ତାନ ବୋଲି କାହାକୁ କୁହାଯିବ? ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ବାପ୍ତିଜକ ଯୋହନ ଡୁବନ ଦଉଥିଲେ, ସେଇ ସମୟରେ ଅନେକ ଯିହୁଦୀ ଲୋକ ଡୁବନ ନେବାକୁ ଆସିଲେ। ତାହା ଆମେ କୋଉଠି ଦେଖୁ? ଲୂକ ଲିଖିତ ସୁସମାଚାର ତାର 3 ଅଧ୍ୟାୟ, ଯଦି ଆମେ 5, 6, 7 ପଦ ପଢିବା, ସେଥିରେ ସୁନ୍ଦର ଭାବରେ ଲେଖାଯାଏ ଡୁବନ କଥା। ଅନେକ ଲୋକ ଗତ ହପ୍ତାରେ ମଧ୍ୟ ଡୁବ ନେଇଛନ୍ତି, 13 ଜଣ ନା 14 ଜଣ ନାଇଁ? ହଁ, ଯିଏ ଯିଏ ଡୁବ ନେଲେ ଅଛ ତ ଗିର୍ଜାରେ ଆଜି? ଯିଏ ଯିଏ ଡୁବ ନେଲ ଗିର୍ଜାରେ ଅଛ, ହାତ ଉଠେଇଲ ଦେଖି। 13 ଜଣ ମୁଁ ଗଣିଲି। ନାଇଁ ନାଇଁ, ସମସ୍ତେ ନୁହଁ। ଗତ ରବିବାର ଦିନ ଯୋଉ 13 ଜଣ ଡୁବ ନେଲ, ସେ 13 ଜଣ ହାତ ଉଠାଅ। ଗତ ହପ୍ତାରେ, ଗତ ରବିବାର ଦିନ 1, 2, 3, 4, ନାଇଁ, ଅନେକ ଆହୁତ ଅଳ୍ପ ମନୋନୀତ, ନାଇଁ? ବାহ, ରବିବାର ଦିନ ଡୁବ ନେଲେ, ଗୁରୁବାର ଦିନ ବେଳକୁ ବାଇବଲ କ୍ଲାସରେ ତାଙ୍କର ଦେଖାଯାଏ। ସେମାନେ ହିଁ ପ୍ରକୃତ Fill the blanks. ନାଇଁ, fill the blanks. ଆମେ କେଡ଼େ ଆନନ୍ଦରେ ମଣ୍ଡଳୀରେ ଆମେ କଟକରେ ପ୍ରାର୍ଥନା କଲୁ। 13 ଜଣ 14 ଜଣ ଭାଇ ଭଉଣୀ ସେମାନେ ଜଳରେ ବାପ୍ତିସ୍ମ ନେଲେ। ଆପଣଙ୍କର ଏଠି ହିଁ ନାହିଁ, ଆମର ବଡ ଗିର୍ଜାରେ ମଧ୍ୟ ଡୁବନ ହେଲା ପରେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କଲେ ବି ଦେଖାଯାଆନ୍ତିନି। ଗିର୍ଜା କଥା ତ ଛାଡ, ହଁ, ଗୁଗୁଲରେ ଯଦି ମୋବାଇଲରେ ସର୍ଚ୍ଚ କରୁଥିବ ତାଙ୍କ ନାଁରେ, ସେମାନେ ଆଉ ଦେଖାଦେବେ ନାହିଁ। ଡୁବନ ସରିଲା ମାନେ ତ ଅଧା ସ୍ୱର୍ଗ ପଳେଇଲ। ସେମାନେ କୁଆଡେ ଯାଆନ୍ତି ଆମେ ଆଉ ଜାଣିପାରୁନୁ। ଛାଡ, ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। 3 ପର୍ବର 5 ପଦ।
ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ। ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ।
କରାଯିବ।
ବକ୍ର ପଥ ସବୁ ସଳଖ ହେବ।
ବକ୍ର ପଥ ସବୁ ସଳଖ ହେବ।
ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ।
ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ।
ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କ ପରିତ୍ରାଣ ଦେଖିବ।
ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ, ଈଶ୍ୱରଙ୍କର ଉଦ୍ଧାର ଦେଖିବ। ହଁ, 7 ପଦ।
ଅତଏବ ସେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ
ସେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ
ବାହାରି ଆସୁଥିବା ଲୋକ ସମୂହକୁ କହିଲେ,
ବାହାରି ଆସୁଥିବା ଲୋକ ସମୂହକୁ କହିଲେ। ଏଇଠି ଗଣି ଗଣିକିରି 13 ଜଣ ନୁହନ୍ତି, ବହୁତ ଲୋକ। ସେମାନେ କୁଆଡେ ଯାଉଛନ୍ତି? ଡୁବନ ନେବାକୁ ଯାଉଛନ୍ତି। ଯୋଉମାନେ ଡୁବନ ନିଅନ୍ତି ତାପରେ ଧଳା ବସ୍ତ୍ର ପିନ୍ଧନ୍ତି, ନାଇଁ? ଧଳା ଶାଢୀ ହେଲେ ପିନ୍ଧିବେ, ଧଳା ସାର୍ଟ ହେଲେ ପିନ୍ଧିବେ, ସତେ ଯେମିତି ସବୁ ପାପ ଧୋଇକିରି ସେ କୁଣ୍ଡରେ ଛାଡି ଦେଇକି ଆସିଛନ୍ତି, ଆଉ ସେ ସବୁ ପାପ କୈଳାସ ପାତ୍ର ଗାଧେଇ ନାଇଁ, ତାଙ୍କ ଉପରେ ବୋଳି ଦେଇବେ। ପ୍ରଭୁଙ୍କର ପ୍ରିୟମାନେ, ତେବେ ଏଇ ସମସ୍ତେ ଆସିଲେ ଡୁବନ ନେବା ପାଇଁ। ଅତଏବ ସେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମୂହକୁ କହିଲେ, ପଢ, ଜୋରେ ପଢ।
ରେ କାଳ ସର୍ପର ବଂଶ,
ରେ କାଳ ସର୍ପର ବଂଶ,
ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ
ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ
କିଏ ତୁମମାନଙ୍କୁ ଚେତନା ଦେଲା?
କିଏ ତୁମମାନଙ୍କୁ ଚେତନା ଦେଲା? ଡୁବନ ହେବାକୁ କାହାର ବଂଶ ଆସିଲେ? ସିଂ ବଂଶ ଆସିଲେ କି ନା ମୁଣ୍ଡା ବଂଶ ଆସିଲେ ନା ଆଉ ଚାଟାର ବଂଶ ଆସିଲେ?
ନା ବିଲୁଆ ବଂଶ ଆସିଲେ? କୋଉ ବଂଶ ଆସିଲେ? ଅଛନ୍ତି ଆପଣଙ୍କ ମଣ୍ଡଳୀରେ କାଳ ସର୍ପର ବଂଶ ଅଛନ୍ତି କି ନାଇଁ ତ? ହଁ। ତେବେ କୋଉ ମଣ୍ଡଳୀର ଲୋକ ହେଇଥିବେ? କଟକ ମଣ୍ଡଳୀର? ଆମର ସେଠି ବି କାଳ ସର୍ପର ବଂଶ ବୋଲି ବାପ୍ତିଜକ ଯୋହନ କହୁଛନ୍ତି। ସେ କହୁଛନ୍ତି ଯେ ରେ କାଳ ସର୍ପର ବଂଶ, ଡୁବନ ହେବା ପାଇଁ ଇଚ୍ଛା କରିଛ ଯେ ତୁମେମାନେ, ତୁମେ ପ୍ରଥମେ କଣ କର? ଡୁବନ ହେବା ପୂର୍ବରୁ, ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ, ଈଶ୍ୱରଙ୍କର ସନ୍ତାନ ହେବା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ପଢିଦିଅ ସେଇଟା।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରଭୁଙ୍କର ପ୍ରିୟମାନେ, ଡୁବନ ହେଲେ ମନ ପରିବର୍ତ୍ତନ ହୁଏ ନାହିଁ। ଡୁବନ ନେଲେ ପାପ କ୍ଷମା ହୁଏ ନାହିଁ। ଡୁବନ ନେବା ଦ୍ୱାରା ଜଣେ ଖ୍ରୀଷ୍ଟିଆନ ହୁଏ ନାହିଁ। ଡୁବନ ନେବା ଦ୍ୱାରା ଜଣେ ଈଶ୍ୱରଙ୍କର ସନ୍ତାନ ହୁଏ ନାହିଁ। ଡୁବନ ନେବା ପୂର୍ବରୁ, ଆମମାନଙ୍କୁ ପାଣି ମଧ୍ୟକୁ ଯିବା ପୂର୍ବରୁ, ଆମମାନେ ଜଳରେ ବାପ୍ତିସ୍ମ ନେବା ପୂର୍ବରୁ ଆମମାନେ କଣ କରିବାକୁ ପଡିବ? ମନକୁ ପରିବର୍ତ୍ତନ। ହାଲେଲୁୟା। ମନ ପରିବର୍ତ୍ତନ କରିବାର ଅଛି। ଆମଠାରେ କାହାର ମନ ଅଛି? ଆମଠାରେ କାଳ ସର୍ପର ମନ ଅଛି। କାଳ ସର୍ପର ମନ, ସେହି ମନକୁ ବଦଳାଇବାକୁ ପଡିବ। ମନକୁ କିଏ ଦେଖିଛ କହିଲ? ବର୍ତ୍ତମାନ ଆମର ମନ କୋଉଠି? ଆମେ ଏଇଠି ବସିଛୁ ନାଇଁ, ଆମେ ପାଷ୍ଟର ବାବୁଙ୍କୁ ଦେଖୁଛୁ, ମୁଁ ଆପଣମାନଙ୍କୁ ଦେଖୁଛି, ହଁ ନାଇଁ? ଆମର ମନ କିନ୍ତୁ ଘୁରି ବୁଲୁଛି, କୁଆଡେ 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 ବୁଲୁଥିବ। ଗିର୍ଜା ସରିଲା ପରେ, ମୁଁ ଖାଇଲା ପରେ, ସାଇକେଲରେ ଗଲାବେଳେ ବର୍ଷା ହେବ ନା ନାହିଁ ମନ ଚିନ୍ତା କରୁଛି ନାଇଁ? ହଁ, ମୁଁ କାହା ସହିତ ଯିବି, କାହା ସହିତ କଥା ହେବି, କାହା ପଛରେ ବସିକି ଯିବି ନା କାହାକୁ ପଛରେ ବସେଇବି, ସେଇଟା ବି ମନ ହିସାବ କରୁଛି। କରୁଛି ନା ନାଇଁ? ନାଇଁ, କରୁ କରୁ। Very good. ତେବେ ମନ ପରିବର୍ତ୍ତନ କଲେ ହିଁ ଆମମାନେ କଣ କରିପାରିବା ନା ଖ୍ରୀଷ୍ଟିଆନ ହେଇପାରିବା, ଈଶ୍ୱରଙ୍କର ସନ୍ତାନ ହେଇପାରିବା ଏବଂ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଏଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ, ମନ ଫେରାଇଲେ ଜଣେ ପାପୀ ମର୍ତ୍ତ୍ୟରେ। ଏଡ଼େ ଆନନ୍ଦ ଜନ୍ମଇ ସ୍ୱର୍ଗପୁରେ। ସ୍ୱର୍ଗରେ ଆନନ୍ଦ ତେବେ ହୁଏ ଯେତେବେଳେ ଜଣେ ପାପୀ କଣ କରେ? ମନ ପରିବର୍ତ୍ତନ କରେ। ପ୍ରଭୁଙ୍କର ପ୍ରିୟମାନେ, ତେଣୁ ପିତର ମଧ୍ୟ ସେ କହିଲେ, ହେ ଭାଇମାନେ, ଆଜି ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ ନ କଲେ ଆମେ ଈଶ୍ୱରଙ୍କୁ ଗ୍ରହଣ କରିପାରିବା ନାହିଁ। ମନ ପରିବର୍ତ୍ତନ କରିବାକୁ ପଡିବ, ମନକୁ ବଦଳାଇବାକୁ ପଡିବ, ତେବେ ଯାଇ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ଯଦି ଆମେ ପଢିବା, ସେଇଠି ଜଣେ ଜ୍ଞାନୀ ଲୋକ ଆସି ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି। ହଁ, 3 ପଦ ଟିକେ ପଢନ୍ତୁ, 3 ପର୍ବର 3 ପଦ।
ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ।
3 ପର୍ବର 3 ପଦ, ଯୋହନ 3:3। ଯୀଶୁ ହଁ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ନାହିଁ, ପୁନର୍ବାର ଜନ୍ମ ନ ହେଲେ ଈଶ୍ୱରଙ୍କର ରାଜ୍ୟ ଦେଖିପାରେ ନାହିଁ। ସେଇଠି ମନ ପରିବର୍ତ୍ତନ କରିବାକୁ ଯୋହନ କହିଲେ, ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ପୁନର୍ଜନ୍ମ ହେବାକୁ ପଡିବ। ହେଲେ ନିକୋଦିମ କହିଲେ, ଆଜ୍ଞା ମୁଁ ତ ବୃଦ୍ଧ ହେଲିଣି, ବୁଢା ହେଲିଣି, ଆଉ ଥରେ କେମିତି ମୁଁ ଜନ୍ମ ହେବି? ସେତେବେଳେ ଯୀଶୁ ତାଙ୍କୁ ବୁଝାଇଲେ। ନିକୋଦିମ, 5 ପଦ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା ଅଟେ। ପ୍ରଭୁଙ୍କର ପ୍ରିୟମାନେ, ଆମମାନଙ୍କୁ ମାଂସରୁ ଜାତ ହେବାର ଆଉ ଆବଶ୍ୟକ ନାହିଁ, କିନ୍ତୁ ଆମମାନଙ୍କୁ ଆତ୍ମାରୁ ଜାତ ହେବାର ଆବଶ୍ୟକ। Hallelujah, hallelujah. ଆତ୍ମାରୁ ଜାତ ହେବାର ଆବଶ୍ୟକ ରହିଅଛି। କେମିତି ନା, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରାଯିବ, ଆମେ ମନ ଦେଇ ଶୁଣିବା, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ କଣ କରିବେ ନା ସେହି ବାକ୍ୟକୁ ବୁଝିବାକୁ ଶକ୍ତି ଦେବେ ଏବଂ ସେହି ବାକ୍ୟ ଦ୍ୱାରା ଆମେ କଣ ହବା ନା ଏକ ନୂତନ ଜନ୍ମ ଆଡ଼କୁ ଯିବା, ଏକ ନୂତନ ଜନ୍ମ ଆଡ଼କୁ ଯିବା, ଏକ ପରିବର୍ତ୍ତନର ମନ ନେଇକରି ଆମମାନେ ଉଠିବା। ପବିତ୍ର ଆତ୍ମା ତାହା ସାହାଯ୍ୟ କରିବେ। Hallelujah, hallelujah. ପବିତ୍ର ଆତ୍ମା ତାକୁ ସାହାଯ୍ୟ କରନ୍ତି। ଏହା ବଡ଼ ରହସ୍ୟ ବିଷୟ। ମାର ଗର୍ଭରେ ଯେତେବେଳେ ସନ୍ତାନଟିଏ ଥାଏ, ସେ ସେତେବେଳେ ନିଶ୍ୱାସ ନିଏ ନା ନାହିଁ? କିଏ କହିବ? ମା ମାନେ କହିବେ ନାଇଁ? ମା ମାନଙ୍କର ଗର୍ଭରେ ଯେତେବେଳେ ଗୋଟିଏ ସନ୍ତାନ ଥାଏ, ସେ ସନ୍ତାନ ନିଶ୍ୱାସ ନିଏ ନା ନାହିଁ? ଆରେ ମା ମାନେ, ମୁଁ ମା ମାନଙ୍କର ପେଟରେ ଛୁଆମାନେ ଆମେ କାନ୍ଦୁ ନା ନାହିଁ? କାନ୍ଦୁ କି ନାଇଁ? ଜଣା ପଡେ ଶବ୍ଦ ଶୁଣେ। ହଁ, କିନ୍ତୁ ଜନ୍ମ ହେଲା ପରେ କଣ ହୁଏ ନା, ସେ ପିଲାଟା ଯଦି କାନ୍ଦୁ ନଥିବ ତାକୁ ବାଡାବାଡି କରନ୍ତି ନାଇଁ? ବାଡାବାଡି କଲାବେଳେ ଗାଁ କରିକି କାନ୍ଦେ। ହଁ ନାଇଁ? ପ୍ରଭୁଙ୍କର ପ୍ରିୟମାନେ, କେତେ ରହସ୍ୟ ଦେଖନ୍ତୁ। ମା ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଏ, ମାର ଅନ୍ତନଳୀ ସହିତ ଛୁଆର ଅନ୍ତନଳୀ ସଂଯୁକ୍ତ ହେଇଥିବାରୁ ତା ଦ୍ୱାରା ସେ ନିଶ୍ୱାସ ପ୍ରଶ୍ୱାସ ନେଇକରି ବଞ୍ଚେ। ତାର ନାକ, ତାର ପାଟି ସବୁ ବନ୍ଦ ଥାଏ। ପ୍ରଭୁଙ୍କର ପ୍ରିୟମାନେ, ନାକ ଦେଇ ଯଦି ନିଶ୍ୱାସ ଯାଉଥିବ, ଆଉ ଯେତେ ମା ପାଣି ପିଉଥିବ ସେଇଟା ମଧ୍ୟ ତା ନାକ ଦେଇ ପ୍ରବେଶ କରିବ, ଆଉ ପିଲାଟା ସେଇଠି ମରିଯିବ। ପ୍ରଭୁଙ୍କର ପ୍ରିୟମାନେ, ସେ ନାକରେ ଆଉ ନିଶ୍ୱାସ ନେଇପାରେ ନାହିଁ। ତାର ଅନ୍ତନଳୀ ଦ୍ୱାରା, ମାର ଅନ୍ତନଳୀ ଦ୍ୱାରା ଯେଉଁ ନିଶ୍ୱାସ ପ୍ରଶ୍ୱାସ ଖାଦ୍ୟ ପଦାର୍ଥ ଯାଏ, ସେଥିରେ ଛୁଆଟି ବଞ୍ଚିଥାଏ 10 ମାସ କି 9 ମାସ। କିନ୍ତୁ ଯେତେବେଳେ ଜନ୍ମ ହୁଏ, ସେତେବେଳେ ପ୍ରଭୁ କଣ କରନ୍ତି? ତାର ନାକରେ ଫୁଙ୍କ ଦିଅନ୍ତି। Hallelujah, hallelujah. ପ୍ରଭୁ ନାକରେ ଫୁଙ୍କ ଦିଅନ୍ତି, ତାପରେ କରିକି ନିଶ୍ୱାସ ସେ। ଆଉ ଭିତରେ ଯଦି ନିଶ୍ୱାସ ନେବ ତ ସବୁ ପାଣି ଚାଲିଯିବ, ଗୋଟେ ମିନିଟରେ ଶେଷ। ଆମେ ପାଣି ଭିତରେ ପଶିକି ଡୁବନ କୁଣ୍ଡରେ, ହଁ, ବାଳକ ଡୁବନ କରେଇଦେଲା ପରେ ଆପଣ ଭାବନ୍ତୁ ଯେ ନା, ମୁଁ ବାହାରକୁ ବାହାରିବିନି, ଏଇଠି ମଜାରେ ରହିବି, କଣ ହବ? ଧୀରେ ତାପରେ ଏମିତି ହେଇକିରି ଉଠିବ ନାଇଁ? ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ଯେପରି ଏକ ସନ୍ତାନକୁ ରହସ୍ୟ ଭାବରେ ମାତାର ଉଦରରେ ତାଙ୍କୁ ଗଠନ କରନ୍ତି, ବଞ୍ଚିବାକୁ ଦିଅନ୍ତି, ବିଶ୍ୱାସର ଜୀବନ ମଧ୍ୟ ସେହି ପ୍ରକାର। ଯେତେବେଳେ କି ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ ବା ଆତ୍ମାଙ୍କ ଦ୍ୱାରା ଆମେ ସ୍ପର୍ଶ ପାଉ, ଏକ ନୂତନ ଜନ୍ମ ଆମେ ପାଇଥାଉ। ସେଇ ମନୁଷ୍ୟ, ସେଇ ଶରୀର, ସେଇ ହୃଦୟ, ସେଇ ମନ, ସେଇ ସବୁ କିଛି, କିନ୍ତୁ ଆତ୍ମାଙ୍କର ସ୍ପର୍ଶରେ ତାହା ନୂତନ ହେବାକୁ ଆରମ୍ଭ ହୁଏ। ଏହାର ଷ୍ଟାର୍ଟିଂ ପଏଣ୍ଟ କୋଉଠି ନା ମନ ପରିବର୍ତ୍ତନ। ତେଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଗଲା ଯେ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରି ପାପରୁ ଫେର। ମନ ପରିବର୍ତ୍ତନ କଲେ ତୁମେ ପରିତ୍ରାଣ ପାଇବ। ଆମେ କେତେ ଜଣ ମନ ପରିବର୍ତ୍ତନ କରିଛୁ ଆଉ ଖ୍ରୀଷ୍ଟିଆନ ହୋଇଅଛୁ? ଖ୍ରୀଷ୍ଟିଆନ କେହି ଡୁବନ ହେଲା ପରେ ହେଇଯାଏ ନାହିଁ। ମନ ପରିବର୍ତ୍ତନରେ ହିଁ ଡୁବନ ନେଉ କି ନ ନେଉ ସେ ଖ୍ରୀଷ୍ଟିଆନ। Hallelujah, hallelujah. ଅତି ପରିଚିତ ଅଂଶଟିଏ ଆମେ ଡୁବନ ଛାତ୍ରଛାତ୍ରୀ ମାନଙ୍କୁ କହିଥାଉ। ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ, ତାର ଯଦି ଆମେ 27 ପଦ 37 ପଦ ପଢିବା, ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ।
ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି, ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ।
8 ପର୍ବର 36 ପଦରୁ ଆମେ ପଢିବା।
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ।
ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି?
ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି? ଏଠାରେ ତ ଜଳ ଅଛି। ଆମେ ନୂଆରେ କୁଣ୍ଡ ବନେଇଛୁ, ଯେତେ ଲୋକ ଆସିବ ଆସ, ଆମେ ବୁଡେଇଦବା। ହଁ, ନାଇଁ, କୁଣ୍ଡ ନୂଆ ଅଛି, ସେଇଟା ଇତିହାସରେ ଲେଖା ହେବ। ପ୍ରଥମ କୁଣ୍ଡ ଯେତେବେଳେ ତିଆରି ହେଲା, ପ୍ରଥମ ଲୋକ ଡୁବ ନେଲେ ଅମୁକ ଲୋକ। କିଛି ଲାଭ ନାହିଁ ଯଦି ମନ ଆମେ ପରିବର୍ତ୍ତନ କରି। ଆମେ ପ୍ରଥମରେ ଡୁବନ ହେଉ, ନୂଆ କୁଣ୍ଡରେ ହେଉ କି ମହାନଦୀରେ ହେଉ କି ବଡ ଗିର୍ଜାରେ ହେଉ, ପ୍ରଭୁଙ୍କର ପ୍ରିୟମାନେ, ଆମର ମନ ପରିବର୍ତ୍ତନ ପ୍ରଥମ। 37 ପଦରେ ଆମେ ଦେଖୁ। ହଁ।
ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ
ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ
ଯଦି ବିଶ୍ୱାସ କରନ୍ତି,
ଯଦି ବିଶ୍ୱାସ କରନ୍ତି, ତାହେଲେ ହୋଇପାରେ।
ତାହେଲେ ହୋଇପାରେ।
ଡୁବନ ହେବା ପାଇଁ କଣ ଦରକାର? କଣ ଦରକାର କୁହନ୍ତୁ?
ସେଥିରେ ସେ ଉତ୍ତର ଦେଲେ,
ହଁ, ଡୁବନ ହେବା ପାଇଁ କଣ ଦରକାର? କଣ ଦରକାର? ପାଠ ପଢିଥିବା ଦରକାର? ହଁ, ନା ଚାକିରି କରିଥିବା ଦରକାର? ନା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର? ଡୁବନ ହେବା ପାଇଁ କଣ ଦରକାର? କଣ ଶୁଣିଲେ? ଏଥିରେ ଗୋଟେ ନପୁଂସକ ସେ କହୁଛନ୍ତି ଫିଲିପଙ୍କୁ, ଆମେ ତ ଗୋଟେ ପୋଖରୀ ଦେଖିଲୁ, ଜଳ ଅଛି, ଆମେ ଡୁବନ ହେବୁ, ମୁଁ ଡୁବନ ହେବାରେ କଣ ବାଧା ଅଛି? ସେତେବେଳେ ଫିଲିପ କଣ କହିଲେ? ଯଦି ତୁମେ କଣ କରିବ, ସମସ୍ତ ଅନ୍ତଃକରଣ, ସମସ୍ତ ଅନ୍ତଃକରଣ, ଏ ମଧ୍ୟ ମନର ଆଉ ଗୋଟିଏ ରୂପ ଅନ୍ତଃକରଣ। ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତେବେ ଯାଇ ହୋଇପାରେ, ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ପ୍ରଭୁଙ୍କର ପ୍ରିୟମାନେ, ମନରେ ବିଶ୍ୱାସ କରିବା ଆବଶ୍ୟକ, ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ, ତେବେ ଯାଇ ଆମମାନେ ଡୁବନ ହେଇପାରିବା। ତେବେ ଆମେ ଡୁବନ ହୋଇନଥିଲେ ମଧ୍ୟ ଖ୍ରୀଷ୍ଟିଆନ ବୋଲି ଆମମାନଙ୍କୁ ଲୋକ ଡାକିପାରିବେ, ପ୍ରଭୁ ଆମମାନଙ୍କୁ ଚିହ୍ନି ପାରିବେ, କାରଣ ଆମମାନଙ୍କର ମନ ପରିବର୍ତ୍ତନ ହେଇଛି। ମନ ପରିବର୍ତ୍ତନ ହେଇଛି, ମନ ପରିବର୍ତ୍ତନ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ତେବେ ଖ୍ରୀଷ୍ଟିଆନ ଜୀବନ କଣ ଅଟେ? ଏକ ପରିବର୍ତ୍ତନର ଜୀବନ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ ଏକ ପରିବର୍ତ୍ତନର ଜୀବନ। ଖ୍ରୀଷ୍ଟିଆନ ଜୀବନ ଯୀଶୁଙ୍କ ଠାରେ ବିଶ୍ୱାସ କରିବାର ଜୀବନ। ଖ୍ରୀଷ୍ଟିଆନ ଜୀବନ ଏକ ନୂତନ ଜନ୍ମର ଜୀବନ। ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟ ଭିତରେ ଆମେ ବାହାରେ ବଞ୍ଚିବାର ଜୀବନ। ହାଲେଲୁୟା। ତେବେ ଖ୍ରୀଷ୍ଟିଆନ ଜୀବନ କେମିତି ନା ଖ୍ରୀଷ୍ଟ ଭିତରେ ଆମେ ବାହାରେ, ନାଇଁ, ଖ୍ରୀଷ୍ଟ ଭିତରେ ଆଉ ଆମେ ବାହାରେ, ତା ହଉଛି ଖ୍ରୀଷ୍ଟିଆନ ଜୀବନ। ତେବେ ଖ୍ରୀଷ୍ଟିଆନ ଜୀବନ ମନ ପରିବର୍ତ୍ତନ କରିବାକୁ ହେଲେ କେମିତି ଆମେ ମନ ପରିବର୍ତ୍ତନ କରିବା? ଅନେକ ଲୋକ ଚିନ୍ତା କରନ୍ତି ଯେ ମୁଁ ଯୋଉଟା ଭୁଲ କରିଛି ସେଇଟା ଭୁଲ ବୋଲି ମନେ କରିଛି, ମୁଁ ମାନୁଛି, ତେଣୁକରି ମୋର ମନ ପରିବର୍ତ୍ତନ ହେଇଗଲା। ହଁ, ମୁଁ ଯାହା ଭୁଲ କରିଛି ଭୁଲ ବୋଲି ମୁଁ ମାନିଦେଲି, ତେଣୁକରି ମୋର ମନ ପରିବର୍ତ୍ତନ ହେଇଗଲା। କିନ୍ତୁ ପ୍ରକୃତରେ ତାହା ନୁହେଁ। ଜଣେ ଛୋଟ ପିଲା, ହଁ, ତାର ଆଉ ସେଇ ଗୋଟିଏ ଦଉଡ଼ିରେ ବାନ୍ଧିକିରି ପିଲାମାନେ ତାକୁ ପଥରରେ ମାରନ୍ତି, କଣ ତାକୁ କହନ୍ତି? ଛାଟୁଣି, ନାଇଁ, ଛାଟୁଣି, ହଁ, ଦଉଡ଼ିରେ ବାନ୍ଧିକିରି ସେମାନେ ପକ୍ଷୀମାନଙ୍କୁ ମାରନ୍ତି। ଆଉ ଗୋଟେ କାଟାପୁଲେଟ ଅଛି, ତାକୁ ମଧ୍ୟ ବ୍ୟବହାର କରନ୍ତି ଚଢେଇକୁ ମାରିବା ପାଇଁ। ନାଇଁ, ଗୋଟିଏ ଛୁଆ କଣ କରୁଥିଲା ନା ସେ ଦଉଡ଼ିରେ ବାନ୍ଧିକିରି ପଥର ମାରି ମାରି ସେ ଚଢେଇକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ତାଙ୍କ ବାରିରେ ଗୋଟେ ଗଛ ଅଛି, ସେ ଚଢେଇ ମାରୁଛି, କିନ୍ତୁ ଗୋଟିଏ ବି ଚଢେଇ ମଲା ନାହିଁ। ସେ ବଡ ଦୁଃଖରେ ଘରକୁ ପଳେଇ ଆସିଲା। ତାଙ୍କ ଘରେ ସବୁ ଦେଶୀ କୁକୁଡ଼ା ସବୁ ଥିଲେ। ସେ କଣ କଲା? ନାଇଁ, ମୁଁ ଆଜି ଚଢେଇ ମାରି ପାରିଲିନି, ତେଣୁ କଣ କରିବି? ସେ କୁକୁଡ଼ା ମାନଙ୍କୁ କଣ ଘଉଡ଼ିଲା। କୁକୁଡ଼ା ମାନେ ଯେତେବେଳେ ଉଡୁଛନ୍ତି, ଗୋଟିଏ ପଥର ଧରିକି ଜୋରରେ ମାରିଲା। ମାରିଦେଲା ବେଳକୁ ଗୋଟେ କୁକୁଡ଼ା ମରିଗଲା। କୁକୁଡ଼ା ଯେତେବେଳେ ମରିଗଲା, ତାପରେ ତା ନିଜର ଭୁଲ ସେ ବୁଝିପାରିଲା, ଆରେ ଘରେ ମତେ ଗାଳି ଦେବେ, ଘରର କୁକୁଡ଼ାକୁ ମାରିଦେଲି, ତେଣୁ କଣ କଲା ସେ? ସାଙ୍ଗେ ସାଙ୍ଗେ ତାକୁ ନେଇ ଯୋଉଠି କାଠ ସବୁ ପଡିଛି ତା ଭିତରେ ତାକୁ ମାଡ଼ି, ହଁ, ସେ ମଲା କୁକୁଡ଼ାଟାକୁ ତା ଭିତରେ ମାଡ଼ିକିରି କଣ କରୁଥିଲା? କେମିତି ହେଇଥିବ କୁକୁଡ଼ାଟାକୁ ସେଇ କାଠ ଭିତରେ ମାଡ଼ିଲା ବେଳେ ସେ କେମିତି ହେଇଥିବ? ପିଲାମାନେ ଟିକେ ଆକ୍ଟ କଲ ଦେଖିବା, କେମିତି ହେଇଥିବ? ଇଆଡ଼େ ଦେଖିଥିବ, ଇଆଡ଼େ ଦେଖିଥିବ, ସିଆଡ଼େ ଦେଖିଥିବ, ନାଇଁ, ଭୟରେ କିଏ ଦେଖିଦେଲା କି କହିକି ଭିତରେ ତାକୁ ମାଡ଼ିଦେଲା। ଦେଲା ବେଳେ ତାର ବଡ ଦିଦି ଦେଖିଦେଲା। ନାଇଁ, କିଏ ଦେଖିଲା? ବଡ ଦିଦି ଦେଖିଦେଲା। ଦେଖିଦେଲେ ହସି ଦେଇକି ଘରକୁ ପଳେଇ ଆସିଲା। ଆସିଲା ଯେମିତି ଦିଦି ତାକୁ କହିଲା, କଣ କହିଲା? ଆରେ, ସେ ଅଇଁଠା ପ୍ଲେଟ ଗୁଡାକ ପଡିଛି ତ ଧୋଇଦେ। ବାଧ୍ୟ ହେଇକି ଯାଇ ଧୋଇଲା, ନଚେତ କଣ ହବ? ବାପା ମାଙ୍କୁ ଦେହ। ସାଙ୍ଗେ ସାଙ୍ଗେ ଯାଇକି ଧୋଇଲା। ତାପରେ ତା ନେକ୍ସଟ ଦିନ କହିଲା, ଆରେ ଏ ଘର ଝାଡୁ କର। ତା କାମ ଯେତିକି କରିବା କଥା ଇଏ ଟୋକାକୁ କରିଲା। ଇଏ ମଧ୍ୟ କରୁଛି, କଣ କରିବ? କୁକୁଡ଼ା ମାରିଦେଇଛି। ନାଇଁ, ଯଦି କଥାଟା ଧରା ପଡିଲା, ହଁ, ତାର ଅବସ୍ଥା ଖରାପ ହେଇଯିବ। ତେଣୁ ଏ କଣ କଲା ଯେ ପ୍ରାୟ ସପ୍ତାହଟି କାଳ ଅଇଁଠା ପ୍ଲେଟକୁ ଧୋଇଲା, ଆଉ ଘର ଝାଡୁ କଲା, ତାପରେ ବାଡି ବଗିଚା ଝାଡୁ କଲା, ସବୁ କଲା। ଶେଷରେ ଦେଖିଲା, ନା, ମୁଁ ଆଉ ଝାଡୁ କରିବିନି, ଆଉ ମୁଁ ପ୍ଲେଟ ଧୋଇବିନି। ସିଧା ଯାଇ ମାକୁ କହିଲା, ମାମି, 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 ମୁଁ ଗୋଟେ କୁକୁଡ଼ା ମାରିଦେଇଛି। ନାଇଁ, ତେବେ ମାମି କଣ କହିଲେ? ହଁ, ତୁ ଯେତେବେଳେ ସେ କାଠ ଭିତରେ ରଖୁଥିଲୁ ମୁଁ ତାକୁ ଦେଖିଛି, ମୁଁ ତାକୁ ଦେଖିଛି, କିନ୍ତୁ ତୁ କେତେବେଳେ ମନ ପରିବର୍ତ୍ତନ କରିକି ତୋର ଭୁଲକୁ ତୁ ସ୍ୱୀକାର କରିବୁ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଥିଲି। ମାମିକୁ କୁଣ୍ଢେଇ ଧରି ପକେଇଲା ଆଉ କାନ୍ଦିଲା, ମୋ ଦିଦି ମତେ ବହୁତ ହଇରାଣ କଲା। ଠିକ ସେଇ ପ୍ରକାରେ ମାମି କହିଲେ, ପରେ ଆମ ଭିତରେ ଯଦି ଆମର ପାପକୁ ଆମେ ଦାବି ରଖିକି, ଲୁଚେଇ ରଖିକି ଆମେ କାମ କରିବାକୁ ଯିବା, ଆମେ ପାପର ଦାସ ହେଇକିରି ରହିବା, ଆମେ ସେଠୁ ମୁକ୍ତି ପାଇପାରିବା। Hallelujah, hallelujah. ତେଣୁ ପ୍ରଭୁଙ୍କର ପ୍ରିୟମାନେ, ଆମେ ଯାହା ଭୁଲ କରିଦେଇଛୁ ତାକୁ ଭୁଲ ବୋଲି ମାନିଗଲେ ଅନୁତାପ କିମ୍ବା ମନ ପରିବର୍ତ୍ତନ ନୁହେଁ। ବେଳେ ବେଳେ ଆମେ କଣ ନା ପ୍ରାର୍ଥନା କରିଦଉ, ପ୍ରଭୁ ସରି ପ୍ରଭୁ। ହଁ, ଭଲ କଥା ନାଇଁ, ଇଂଲିଶରେ ସରି କହିଦେଲେ ପ୍ରଭୁ କ୍ଷମା ଦେଇଦେବେ ଆଉ ନାଇଁ। ହଁ? ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନାରେ ପ୍ରଭୁ ସରି, ପ୍ରଭୁ ସରି, ମୁଁ ଭୁଲ କରିଦେଇଛି, ସେତିକି ଯଥେଷ୍ଟ ନୁହଁ, ତାହା ପ୍ରକୃତ ଅନୁତାପ ନୁହଁ। ଆଜି ଆମେ ଯେତେ ସ୍ଥାନରେ ବସିଛୁ, ଯଦି ଆମେ କିଛି ଭୁଲ କରିଛୁ, ଭୁଲ ବୋଲି ଜାଣିଛୁ, ତାକୁ ମାନୁଛୁ, ସେତିକି ଯଥେଷ୍ଟ ନୁହେଁ ମନ ପରିବର୍ତ୍ତନ ହେଲା ବୋଲି। ଆଉ କଣ ହୁଏ, ବେଳେ ବେଳେ ଆମେ ମନେ କରୁ ଯେ ଆମମାନେ ହଁ ଏ ସବୁ ଛାଡ଼ିଦେବି, ଗୋଟେ ଭଲ ମଣିଷ ହେଇଯିବି, ମଦ ପିଇବା ଛାଡ଼ିଦେଲେ ମୁଁ ଖ୍ରୀଷ୍ଟିଆନ ହେଇଗଲି, ଆଉ ନାଇଁ, ଗାଳି କରିବା ଛାଡ଼ିଦେଲେ ମୁଁ ଖ୍ରୀଷ୍ଟିଆନ ହେଇଗଲି, ହଁ? ଗିର୍ଜା ଗଲେ ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୁଁ ଆଉ ମୋର ଡ୍ରେସ ବଦଳେଇ ଦେବି, ଆଉ ହାଣ୍ଡିଆ ଫାଣ୍ଡିଆ ପିଇବିନି, ଗିର୍ଜାକୁ ଯିବି ଆରାମସେ, ଆଉ ପ୍ରାର୍ଥନାରେ ବସିଲି, ପଳେଇ ଆସିଲି, ଖ୍ରୀଷ୍ଟିଆନ ହେଇଗଲି। ଆମେ ବେଳେ ବେଳେ ମନେ କରୁ ଭିତରେ ଯେଉଁ ଦୁର୍ଗନ୍ଧ ରହିଛି ତାହା ରହିଛି, କିନ୍ତୁ ଆମେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା, ଆମେ ମନେ କରୁ ଆମେ ମନ ପରିବର୍ତ୍ତନ କରିଅଛୁ। ପ୍ରଭୁଙ୍କର ପ୍ରିୟମାନେ, ଗିର୍ଜା ଆସିଗଲେ ପରିତ୍ରାଣ ମିଳିବ ନାହିଁ ବା ପରିତ୍ରାଣ ପ୍ରାପ୍ତ ହୋଇନାହୁଁ, ଯୋଉ ପର୍ଯ୍ୟନ୍ତ ତାକୁ ଆମେ ଭିତରକୁ ନେଇଯାଉ। ଗିର୍ଜାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସନ୍ତୁ, ନୋ ଡାଉଟ। ଅନେକ ଗିର୍ଜାରେ ବସି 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 ମଧ୍ୟ ଶେଷ ସମୟକୁ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ମନ ପରିବର୍ତ୍ତନ କରନ୍ତି ଆଉ ଡୁବନ ନିଅନ୍ତି। ଆମେ ଭଲ ଲୋକ ହେଇଯିବା ବୋଲି ମନେ କରିଦେଲେ ଆମେ ମନ ପରିବର୍ତ୍ତନ କରୁ। ଆଉ ବେଳେ ବେଳେ ଆମେ କଣ କରୁ, ଆମର ମନ ପରିବର୍ତ୍ତନ, ଯଦି ଆମେ ଯିଶାଇୟ ପୁସ୍ତକ 64 ଅଧ୍ୟାୟ ତାର 6 ପଦ ପଢିବା, ଯିଶାଇୟ ପୁସ୍ତକ 64 ଅଧ୍ୟାୟ ତାର 6 ପଦ। କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ।
ଆମେ ଧର୍ମ କର୍ମ କରିକି ବା ଭଲ ଲୋକ ହେବା ପାଇଁ କିଛି ଚେଷ୍ଟା କରିବା ଦ୍ୱାରା ଆମର ମନ ପରିବର୍ତ୍ତନ ହେବ ନାହିଁ। ଆମେ ଖାଲି ବାହାରିଆ ବିଷୟ ପରିବର୍ତ୍ତନ କରୁଛୁ। ଆପଣମାନେ ଶୁଣିଥିବେ ସେଇ ଗୋଟେ ଅତି ପୁରୁଣା କାହାଣୀ। ହଁ, କଣ ନା ଯେତେବେଳେ କି ଗୋଟିଏ ବିଲୁଆ ସେ କଣ କରିବାକୁ ଗଲା, କୁକୁଡ଼ା ଖାଇବାକୁ ଗାଁ ଭିତରେ ପଶିଲା। ଗାଁ ଭିତରେ ପଶିଲା, କୁକୁଡ଼ା ମିଳିବ, ଭଲ କୁକୁଡ଼ା ମିଳିବ, ବଣରେ ମିଳିଲାନି, ତେଣୁ ସେ ଗାଁକୁ ପଶିଗଲା। ଗାଁରେ ପଶିଲା, ସେ କୋଉ ଗାଁରେ ପଶିଲା? ଧୋବୀ ମାନଙ୍କର ଗାଁରେ ପଶିଲା। ହଁ, ଧୋବୀ ମାନଙ୍କର ଗାଁ। ଧୋବୀ ମାନେ କିଏ? ଧୋବୀ ମାନେ କିଏ? କଣ କରନ୍ତି ଧୋବୀ ମାନେ? ଲୁଗା କାଚନ୍ତି ନାଇଁ? ହଁ, ଧୋବୀ ମାନଙ୍କ ଗାଁରେ ପଶିଗଲା। ଆଉ ଯେତେବେଳେ ସେ କୁକୁଡ଼ା ଖାଇବାକୁ ଗଲା, ସେ ଦେଖିଲା ଯେ ଧୋବୀ ମାନେ ତାକୁ ଯେତେବେଳେ ଗୋଡେଇଲେ, ଯାଉ ଯାଉ କୋଉଠି ଯୋଉଠିକି ନୀଳ କରନ୍ତି ଧଳା ସାର୍ଟ ଗୁଡାକ ନାଇଁ, ନୀଳ କରନ୍ତି ନା, ନୀଳ ଉଜାଲା ଉଜାଲା ପକାନ୍ତି, ଜାଣିଛ ତ ମା ମାନେ ନାଇଁ? ହଁ, ସେଇଠି ସେମାନେ କଣ ନା ପେଜରେ ଆଉ ନୀଳ ପକେଇକିରି ତାକୁ ଗୋଟେ କୁଣ୍ଡରେ ରଖିଥିଲେ। ସେ କୁଣ୍ଡ ଭିତରେ ସେ ପଡିଗଲା। ପଡିଯାଇକି ବାହାରିଲା ବେଳକୁ ପୁରା ନୀଳ ଦେଖାଗଲା ନାଇଁ, ପୁରା ନୀଳ ଦେଖାଗଲା। ସେମିତି ଦୌଡ଼ିକିରି ଜଙ୍ଗଲକୁ ପଳେଇ ଆସିଲା। ଯେତେବେଳେ ଜଙ୍ଗଲକୁ ପଳେଇ ଆସିଲା, ଜଙ୍ଗଲରେ ସମସ୍ତେ ତାକୁ ରେସପେକ୍ଟ ଦଉଛନ୍ତି, କାହିଁକି ନା ଏ ଗୋଟେ ଭିନ୍ନ ପ୍ରକାରର ପଶୁ। ହଁ, ଏ ଗୋଟେ ଭିନ୍ନ ପ୍ରକାରର ପଶୁ, ତାକୁ ସମସ୍ତେ ନମସ୍କାର କଲେ। ଏ ଭାବିଲା, ଯା, ମୁଁ ବିଲୁଆ ହେଲେ ମଧ୍ୟ ମୋର ରଙ୍ଗ ପରିବର୍ତ୍ତନ ହେଲା ବୋଲି ସମସ୍ତେ ମତେ ନମସ୍କାର କରୁଛନ୍ତି। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ଦିନେ କଣ ହେଲା, ସନ୍ଧ୍ୟା ବେଳେ ବିଲୁଆ ମାନେ ଗୋଟିଏ ରଡି ଛାଡ଼ିଲା ମାନେ ସମସ୍ତେ କରିବେ ନା ନାଇଁ? ହଁ, ତେଣୁ ଗୋଟିଏ ବିଲୁଆ କୋଉଠୁ ରଡି ଛାଡ଼ିଲା, ଏ ନୀଳ ହେଇଯାଇଥିବା ବିଲୁଆ ମଧ୍ୟ ରଡି ଛାଡ଼ିଦେଲା। ତାପରେ ସମସ୍ତେ କହିଲେ, ଆରେ ଏ ତ ବିଲୁଆ ଆମକୁ ଠକୁଛି। ବେଳେ ବେଳେ ଆମର ଧଳା ବସ୍ତ୍ର ମଧ୍ୟ ବିଲୁଆର ରଙ୍ଗ ପରି, ବିଲୁଆର ରଙ୍ଗ ପରି। ଆମେ ଗିର୍ଜାରୁ ଧଳା ବସ୍ତ୍ର ପିନ୍ଧିକି ବାହାରିଲେ ସମସ୍ତେ ଆମକୁ ନମସ୍କାର ସମ୍ମାନ ଦିଅନ୍ତି, ରେସପେକ୍ଟ କରନ୍ତି, ଭାବନ୍ତି ଏମାନେ ଅଭିଷିକ୍ତ ପ୍ରଭୁଙ୍କର ଦାସମାନେ, ଏମାନଙ୍କଠାରେ ପାପର ଲେଶ ମଧ୍ୟ ନାହିଁ, ଏମାନେ ଏମିତି ସେମିତି ସେମିତି, ଏ ଜଣେ ପ୍ରକୃତ ଖ୍ରୀଷ୍ଟିଆନ। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଆମର ଧର୍ମ କର୍ମ ଉତ୍ତମ ବ୍ୟକ୍ତି ହେବାକୁ ଚେଷ୍ଟା କରିବା ରୂପରେ ତାହା ଆମର ପ୍ରକୃତ ପରିଚୟ ନୁହେଁ, ପ୍ରକୃତ ମନ ପରିବର୍ତ୍ତନ ନୁହେଁ। କେତେକ ଦେଶରେ ଆପଣମାନେ ଦେଖିବେ ଯେ ସେମାନେ ଉତ୍ତମ ଶୁକ୍ରବାର ଦିନ କଣ କରିବେ ନା ମାଂସ ଏଇଠି ବୋଳି ହେବେ, ମାଂସ ଏଇଠି ବୋଳି ହେବେ, ଆଉ ସେମାନେ ପୁରା ଶୁକ୍ରବାର ଶନିବାର ଉପବାସ କରିବେ। ଉପବାସ କଲା ପରେ ରବିବାର ଦିନ ସକାଳ ହଉଛି କି ନ ହଉଛି କି ଚିକେନ ତନ୍ଦୁରୀ ଧରିକି ବସିବେ। ପାଉଁଶ ଲଗେଇଦେଲେ ଆମେ କଣ ଖ୍ରୀଷ୍ଟିଆନ ହେଇଯିବା ନା ଆମେ ଯୀଶୁଙ୍କର ମୃତ୍ୟୁରେ ଦୁଃଖ କରୁଛୁ ବୋଲି ତାହା ଜଗତକୁ ପ୍ରକାଶ କରିବା? ପ୍ରକୃତ ପରିବର୍ତ୍ତନ ଆମକୁ ଦରକାର, ମନ ପରିବର୍ତ୍ତନ ତା ନୁହେଁ। ଭୁଲ ପାଇଁ ଦୁଃଖ କରିବା ମନ ପରିବର୍ତ୍ତନ ନୁହେଁ। ଉତ୍ତମ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିବା ମନ ପରିବର୍ତ୍ତନ ନୁହେଁ। କିମ୍ବା ଉପବାସ କରିବା, ଲମ୍ବା ଲମ୍ବା ପ୍ରାର୍ଥନା କରିବା। ତେଣୁକରି ଫାରୁସୀମାନଙ୍କ ବିଷୟରେ ପ୍ରଭୁ ଯୀଶୁ କଣ କହିଲେ? ସେମାନେ କହୁଥିଲେ, ପ୍ରଭୁ ଆମେ ଦଶମାଂଶ ଦେଉ, ଆମେ ଉପବାସ କରୁ, ଅମକ କରୁ, ସମକ କରୁ। ନାଇଁ, ପ୍ରଭୁ ଯୀଶୁ କଣ କହିଲେ? ମାଥିଉ ତାର 5 ପର୍ବ, ମାଥିଉ ତାର 3 ପର୍ବ ଆଗ ପଢିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାରି 7ରୁ 10 ପଦ ଯଦି ଆମେ ପଢିବା, 3 ଅଧ୍ୟାୟ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା।
ଓକେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ମାନେ ମନ ପରିବର୍ତ୍ତନ କର। ସେଇଠି ଏକଥା ଯାହା ଆମେ ଲୂକରେ ପଢିଥିଲୁ। ମାଥିଉ ତାର 5 ପର୍ବର 20 ପଦ ଯଦି ଆମେ ପଢିବା, ପ୍ରଭୁ ଯୀଶୁ କଣ କହୁଛନ୍ତି?
କାରଣ ମୁଁ ତୁମମାନଙ୍କୁ କହୁଅଛି,
କାରଣ ମୁଁ ତୁମମାନଙ୍କୁ କହୁଅଛି,
ତୁମମାନଙ୍କ ଧାର୍ମିକତା
ତୁମମାନଙ୍କର ଧାର୍ମିକତା
ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହଁ, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଧାର୍ମିକତା ଶାସ୍ତ୍ରୀ ଫାରୁସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆପଣମାନଙ୍କର ମନେ ଥିବ ଯେ ଫାରୁସୀ ଆଉ ଜଣେ କରଗ୍ରାହୀ ସେମାନେ କୋଉଠିକି ଗଲେ? ମନ୍ଦିରକୁ ଗଲେ। ନାଇଁ, ଫାରୁସୀ ଜଣକ ପ୍ରାର୍ଥନା କଲା ବେଳକୁ କଣ ବୋଲି ପ୍ରାର୍ଥନା କଲା? ପ୍ରଭୁ, ହଁ, ମୁଁ ସପ୍ତାହରେ କେତେ ଥର ଉପବାସ କରେ? ଦୁଇଥର ଉପବାସ କରେ। ନାଇଁ, ମୁଁ ଦଶମାଂଶ ଦିଏ, ମୋର ଧାନର ଦଶମାଂଶ, ମୋର ମାଣ୍ଡିଆର ଦଶମାଂଶ, ମୋର ଗହମର ଦଶମାଂଶ, ମୋର ଜିରାର ଦଶମାଂଶ, ମୋର ଧନିଆର ଦଶମାଂଶ, ମୋର ସବୁର ଦଶମାଂଶ ମୁଁ ପ୍ରଭୁ ଦିଏ। ଆଉ ମୁଁ ଦରିଦ୍ରକୁ ଦାନ କରେ, ମୁଁ ଅମୁକ କରେ, ସମକ କରେ, ଏପରିକି ମୁଁ ଏପରି ଜଣେ କରଗ୍ରାହୀ ପରି ମଧ୍ୟ ନୁହେଁ। ନାଇଁ, ମୁଁ ଏ କରଗ୍ରାହୀ ପରି ନୁହେଁ ବୋଲି କହିଲେ। କେତେ ଧର୍ମ କର୍ମ କରୁଛନ୍ତି, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦଶମାଂଶ ଦଉଛନ୍ତି, ଅନ୍ୟକୁ ଦାନ ଦଉଛନ୍ତି, ଏସବୁ କରୁଛନ୍ତି, କିନ୍ତୁ ଧାର୍ମିକ କାହିଁକି ହେଲେ ନାହିଁ? କିନ୍ତୁ କରଗ୍ରାହୀ କିଛି କହିପାରିଲେ ନାହିଁ, ହେ ପ୍ରଭୁ, ମୁଁ ପାପୀ। ସେ ପ୍ରକୃତ ମନ ପରିବର୍ତ୍ତନର ପ୍ରାର୍ଥନା ଯେ କି ଡାକିଲେ, ହେ ପ୍ରଭୁ, ମୁଁ ପାପୀ, ମୁଁ କଣ କରୁଛି ତା ନୁହଁ, ମୁଁ କଣ କରୁଅଛି ତା ନୁହଁ, ତାହା ଦ୍ୱାରା ମୁଁ ପରିତ୍ରାଣ ପାଇବି ନାହିଁ କି ମନ ପରିବର୍ତ୍ତନ ମୋର ହୋଇନାହିଁ, ତାହା କେବଳ ବାହ୍ୟିକ ବିଷୟ, ସେଇଟା ମନ ପରିବର୍ତ୍ତନ ନୁହେଁ। ଯାକୁବ ପୁସ୍ତକ 2 ଅଧ୍ୟାୟ ତାର 19 ଆଉ 20 ପଦ। ଯାକୁବ ପୁସ୍ତକ 2 ଅଧ୍ୟାୟ ତାର 19 ଏବଂ 20 ପଦ। ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ହଁ, ଭଲ କଥା ନା ନାଇଁ? Hallelujah, hallelujah. ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ହଁ, ତାପରେ ପଢ।
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଆରେ ରେ, ଭଲ କଥା ନାଇଁ, ଏଇଟା ଭଲ କଥା ଲେଖା ହେଇଛି ନାଇଁ। ଆମମାନେ ଯେ ବିଶ୍ୱାସ କରୁ ଈଶ୍ୱର ଯେ ସତ୍ୟ ଜୀବିତ ଈଶ୍ୱର, ତାହା ମାନେ ବିଶ୍ୱାସ କରୁ, ଏହା ଭଲ କଥା। ତମେ ବିଶ୍ୱାସ କରୁଅଛ ଈଶ୍ୱର ଏକମାତ୍ର, ତୁମେ ଭୂତମାନେ ମଧ୍ୟ ବିଶ୍ୱାସ କରି କଣ ହୁଅନ୍ତି? ଥର ଥର ହୁଅନ୍ତି। ହେଲେ ଆମର ବିଶ୍ୱାସ ଭୂତର ବିଶ୍ୱାସ ଗୋଟେ ଗୋଟେ ନା ନାହିଁ? ଆମେ ବି ବିଶ୍ୱାସ କରୁଛୁ, ଭୂତମାନେ ମଧ୍ୟ ବିଶ୍ୱାସ କରୁଛୁ। ତେଣୁ ଭୂତକୁ ଦେଖିଲେ ଡରିବେ ନାହିଁ, କାରଣ ଆମମାନେ ମଧ୍ୟ ଗୋଟିଏ ଗୋଟିଏ। ହଁ, ମୁଁ କହିନି, ତମେ କହିବ ନାଇଁ। ବାଇବଲରେ ଲେଖାଗଲା ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା, କିନ୍ତୁ ଭୂତମାନେ ମଧ୍ୟ ବିଶ୍ୱାସ କରିକିରି ଥର ଥର ହୁଅନ୍ତି। ତେବେ ଆମର ବିଶ୍ୱାସ କେମିତି ହେବାକୁ ପଡିବ? ଏଥିରେ କହିବାର ଅର୍ଥ ହେଲା, ବାଇବଲର ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଘୋଷିଦେଲେ ଯଥେଷ୍ଟ ନୁହେଁ, ଘୋଷିଦେଲେ ମନ ପରିବର୍ତ୍ତନ ହୋଇପାରିବ ନାହିଁ, ଘୋଷିଦେଲେ ପରିତ୍ରାଣ ପାଇଯିବା ନାହିଁ। କାରଣ ଜାଣିବା ଦ୍ୱାରା ଯଥେଷ୍ଟ ନୁହେଁ, ତାକୁ ଯେ ପର୍ଯ୍ୟନ୍ତ ଆମେ ହୃଦୟରେ ଜାଣିନା। Hallelujah, hallelujah. ଭୂତମାନେ କାହିଁକି ଡରନ୍ତି? ଯୀଶୁଙ୍କ ନାମରେ ଯେଉଁ ପାଳକମାନେ ଯାଆନ୍ତି, ପ୍ରାର୍ଥନା କରନ୍ତି, ଆଉ ତାଙ୍କୁ ହୃଦୟରେ ନେଇକି ଯାଇଥିବାରୁ ଭୂତମାନେ ଡରନ୍ତି। ନଚେତ୍ ଆମଠାରୁ ଅଧିକ ଭୂତମାନେ ବାଇବଲ ଜାଣନ୍ତି, ଶୈତାନ ମଧ୍ୟ ଜାଣେ। ପ୍ରଭୁଙ୍କର ପ୍ରିୟମାନେ, ତେଣୁ ଆମେ ଏକମାତ୍ର ଈଶ୍ୱର ବୋଲି ବିଶ୍ୱାସ କରିବା ଯଥେଷ୍ଟ ନୁହଁ, ତାହା ପ୍ରକୃତ ମନ ପରିବର୍ତ୍ତନ ନୁହଁ। ତାକୁ ଯେ ପର୍ଯ୍ୟନ୍ତ ଆମେ ହୃଦୟରେ ରଖି କାର୍ଯ୍ୟ କରିନାହୁଁ। ହଁ, ଏକମାତ୍ର ଈଶ୍ୱର ବୋଲି ବିଶ୍ୱାସ କରିଦେଇଥିବା, ଛୁଆ ଜ୍ୱର ହଉ ହଉ ଯାଇକି ଗୁଣିଆ ପାଖରେ ପହଞ୍ଚଉଥିବା, ଚାଉଳ ଟିକେ ଆକୁ ପକେଇ ଦିଅ, ନାଇଁ, ମୁଁ କୁକୁଡ଼ା ଗୋଟେ, କଳା କୁକୁଡ଼ା ଗୋଟେ ଧରିକି ଯାଇଥିବ, ବ୍ୟାଗରେ ଲୁଚେଇକି ନାଇଁ ଯାଇକି ସେ କୁଣିଆକୁ ଦେଇଦେବ, ଆଜ୍ଞା ଏଇଟା ଗୋଟେ କଳା କୁକୁଡ଼ା, କାଟିଦିଅ ସେଠି। ଇଆଡ଼େ ଆସିକିରି କୈଳାସ ବାବୁ ପାଖରେ ଆହୁରି ପ୍ରାର୍ଥନା, ପାଷ୍ଟର ବାବୁ ପ୍ରାର୍ଥନା କର, ପୁଅକୁ ଜ୍ୱର ଛାଡ଼ିଲା ନାହିଁ। କାଲି କୁଆଡ଼େ ଯାଇଥିଲୁ? ନା ହାଇ, କାଲି କୁଆଡ଼େ ଯାଇଥିଲୁ ନା, କାଲି କୁଆଡ଼େ ଯାଇଥିଲି ସେଇଟା କହିବାର ନାହିଁ। ପ୍ରଭୁଙ୍କର ପ୍ରିୟମାନେ, ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ, ହୃଦୟ ମଧ୍ୟରେ ଜାଣିବାକୁ ପଡ଼ିବ। ବାଇବଲର ଆଦି ପୁସ୍ତକରୁ ପ୍ରକାଶିତ ଜାଣିଛୁ ଭଲ କଥା, ଆମମାନେ ବାଇବଲ କଲେଜରେ ପଢିଛୁ ଭଲ କଥା, କିନ୍ତୁ ହୃଦୟରେ ଯେ ପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହୁଁ ତାହା ପରିବର୍ତ୍ତନ ନୁହେଁ। ତେବେ ଆମେ ଖ୍ରୀଷ୍ଟିଆନ ନୁହଁ। ତେବେ ପ୍ରକୃତ ମନ ପରିବର୍ତ୍ତନ କଣ? ଆମେ ଗୋଟେ ଦିଟା ପଦ ପଢିବା। ଗୀତ 51 ତାର 1ରୁ 4 ପଦ ଯଦି ପଢିବା, ଗୀତ 51 ତାର 1ରୁ 4।
ପ୍ରଧାନ ବାଦ୍ୟକ ନିମନ୍ତେ ଦାଉଦଙ୍କ ଗୀତ। ଦାଉଦ ବତ୍ସେବାଠାରେ ଗମନ କଲା ଉତ୍ତାରେ
ଦାଉଦ ବତ୍ସେବା ଠାରେ ଗମନ କଲା ଉତ୍ତାରେ
ତାଙ୍କ ନିକଟକୁ ନାତନ ଭବିଷ୍ୟଦ୍‌ବକ୍ତା ଆସିବା ସମୟରେ ରଚିତ।
ରଚିତ।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର।
ଅଧର୍ମ ମାର୍ଜନା କର। ମନ ପରିବର୍ତ୍ତନ, ଅନୁତାପ କରିବାର ପ୍ରକୃତ ବିଷୟ ଆମେ ଏଇଠି ଦେଖୁ ଦାଉଦ ରାଜାଙ୍କର ଜୀବନରେ। ଦାଉଦ ରାଜା କଣ କଲେ ନା, ସେ ପାପରେ ପଡ଼ିଲେ, ଜଣଙ୍କର ସ୍ତ୍ରୀଙ୍କୁ ସେ ଗ୍ରହଣ କଲେ, ତାଙ୍କ ସ୍ୱାମୀକୁ ମାରିଦେଲେ। ନାଇଁ, ସେ ସ୍ତ୍ରୀର ନାଁ କଣ ପିଲାମାନେ? ହଁ, ସେ ସ୍ତ୍ରୀର ନାଁ କଣ? ଦାଉଦ ଯୋଉ ସ୍ତ୍ରୀକୁ ଗ୍ରହଣ କଲେ, ଉରିଆର ଭାର୍ଯ୍ୟାର ନାଁ କଣ? ବତ୍ସେବା। ନାଇଁ, ବତ୍ସେବା। ଆଉ ତାଙ୍କ ସ୍ୱାମୀଙ୍କ ନାମ ଉରିଆ। ତେବେ ସେଇ ସ୍ତ୍ରୀଙ୍କୁ ସେ ଜବରଦସ୍ତି ଆଣିଲେ ଏବଂ ତାଙ୍କୁ ଗ୍ରହଣ କଲେ ଆଉ ତାଙ୍କ ସ୍ୱାମୀକୁ ମାରିଲେ। ଏ ସମସ୍ତ ହେଲା ପରେ ପ୍ରଭୁଙ୍କର ଦାସ ତାଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ସେ ସମୟରେ ସେ କାନ୍ଦୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ମୋର ଅଧର୍ମ ସବୁ ମାର୍ଜନା କର, ମୋର ପାପ ସବୁ ମାର୍ଜନା କର, ମୋର ଅଧର୍ମ ସବୁ କ୍ଷମା କର, ଅଧର୍ମ ସବୁ କ୍ଷମା କର। ତେବେ ପ୍ରକୃତ ମନ ପରିବର୍ତ୍ତନ କଣ? ଯେତେବେଳେ କି ଆମେ ପାପ କରିଅଛୁ ବୋଲି ଜାଣିବା ଏବଂ ତାକୁ ପରମେଶ୍ୱରଙ୍କ ନିକଟରେ ରଖିକିରି ଦୁଃଖ ପ୍ରକାଶ କରିବା, ତାହା ପରିବର୍ତ୍ତନ। ହାଲେଲୁୟା। ହଁ ପ୍ରଭୁ, ଭୁଲ ହେଇଗଲା ନା, ମୋର ଅଧର୍ମ ସବୁ ତୁମେ ମାର୍ଜନା କର। ପୁଣି ଲେଖା ଅଛି ଦ୍ୱିତୀୟ ପଦରେ, ମୋ ଅପରାଧରୁ ମତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମତେ ଶୁଚି କର, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ପ୍ରଭୁଙ୍କର ପ୍ରିୟମାନେ, ପାପ ସ୍ୱୀକାର କରିବା ହିଁ ପ୍ରକୃତ ମନ ପରିବର୍ତ୍ତନ। ପାପକୁ ସ୍ୱୀକାର କରିବା, ପ୍ରଭୁଙ୍କ ଠାରେ ରଖିବା, ପ୍ରଭୁ ମୋର ଏଇ ସମସ୍ତ ଭୁଲ ହେଇଛି। ମୁଁ ଜାଣେ ନା ଆପଣମାନଙ୍କର ଜୀବନରେ କଣ ଅଛି ଏପରି କୌଣସି ପାପ, ଯୋଉ ପାପ କି କାହାକୁ ଜଣା ନାହିଁ, ଖାଲି ଆପଣଙ୍କୁ ଜଣା। ସେମିତି ପାପ ଯଦି ଆମେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ କହିନାହୁଁ, ତେବେ ଆମେ ପ୍ରକୃତ ମନ ପରିବର୍ତ୍ତନ କରିନାହୁଁ। ଆମେ କେତେ ଥର ଡୁବ ନେଲେ ମଧ୍ୟ, ସେଇ ଇସ୍ରାଏଲ ଦେଶକୁ ଯାଇକି ଯର୍ଦ୍ଦନ ନଦୀରେ ବୁଡ଼ିଲେ ମଧ୍ୟ ଆମର ପାପ ଧୋଇ ହବ। ଆମେ ପାପକୁ ସ୍ୱୀକାର କରିବାକୁ ପଡ଼ିବ, ତେବେ ଯାଇ ମନ ପରିବର୍ତ୍ତନ କରିବା ବା ମନ ପରିବର୍ତ୍ତନ ହେବ ଏବଂ ଆମେ ଖ୍ରୀଷ୍ଟିଆନ ବୋଲି ପରିଚିତ ହେବା। ଆଉ ଗୋଟିଏ ପଦ ଆମେ ପଢିବା। କେବଳ ସ୍ୱୀକାର କରିବା ଯେ ତା ନୁହଁ, ଗୀତ 32ର, ଆମେ ହିତୋପଦେଶ ତାର 28 ପର୍ବ 13 ପଦ ପଢିବା। ହିତୋପଦେଶ ତାର 28 ତାର 13 ପଦ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଅଧର୍ମ ପାପକୁ ଆଚ୍ଛାଦନ କରିବା ମାନେ କଣ? ପାପକୁ ହୃଦୟ ମଧ୍ୟରେ ଘୋଡ଼େଇକିରି ରଖିଦେବା, କିଏ ଜାଣିନାହାନ୍ତି କଣ ହବ, ଆରାମସେ ଚାଲିବ ନାଇଁ। ହଁ, ବେଳେ ବେଳେ ଆମେ ମନରେ ମନରେ ମଧ୍ୟ ଅନ୍ୟ ବିରୁଦ୍ଧରେ ପାପ କରିଦେଉ ନାଇଁ। କଣ ପାପ? ଅନ୍ୟ ବିରୁଦ୍ଧରେ ଆମେ ମନରେ ମନରେ କଣ କହୁ? ଏମିତି ହେଲେ ହୁଅନ୍ତା କି, ତା ଘରେ ହେଲେ ନିଆଁ ଲାଗିଯାଆନ୍ତା ନାଇଁ? ସେ ଭଉଣୀ ଯାଉଥିଲେ ଚାଲିକିରି ଝୁଣ୍ଟିକିରି ହେଲେ ପଡିଯାଆନ୍ତେ, ଗୋଡ ଭାଙ୍ଗିଲେ ଭଲ ଲାଗିଥାନ୍ତା। ଏମିତି କିଏ ଭାବୁଛନ୍ତି କି ଭଉଣୀମାନେ? ହଁ? ନାଇଁ, ମୋ ସହିତ ଝଗଡ଼ା କଲା ପରା, ହଉ ହଉ ଯାଉ ଯାଉ ଯାଉ, ସେ ବାଇକରେ ଗଲା ବେଳକୁ ପଡିଯାଉ। ମନରେ ମନରେ ପାପ, ତାହା ବି ପାପ। ହଁ? ତେବେ ସେହି ପାପକୁ ଯଦି ଆମେ ଘୋଡେଇକିରି ରଖିବା, ଗୋଟେ ଭୁଲ ଚିନ୍ତାକୁ ଯଦି ଆମେ ଘୋଡେଇକିରି ରଖିବା, ପାପକୁ ଘୋଡେଇ ରଖିବା, ତେବେ ଆଶୀର୍ବାଦ ନାହିଁ। ଯଦି ତାକୁ ଆମେ ସ୍ୱୀକାର କରିବା ଆଉ ଛାଡ଼ିବା, ତେବେ ଯାଇ ଆମର ପ୍ରକୃତ ମନ ପରିବର୍ତ୍ତନ, ତେବେ ଯାଇ ଆମର ମନ ପରିବର୍ତ୍ତନ ହେଲା ବୋଲି ଆମମାନେ ଆଉ ନିଶ୍ଚିତ ହେଇପାରିବା। ତେଣୁ ଏଥିରେ ଲେଖାଗଲା ଯେ ତାକୁ ଛାଡ଼େ ସେ ଦୟା ପାଇବ, ଈଶ୍ୱରଙ୍କର ଦୟା ପାଇବ। ଯେଡ଼େ ବଡ଼ ପାପୀ ହେଲେ ମଧ୍ୟ ପ୍ରଭୁ କଣ କରିବେ? ତାଙ୍କୁ ଦୟା ଦେବେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଉ ଗୋଟିଏ ପଦ, ଗୋଟିଏ ଦିଟା ପଦ ପଢିକି ମୁଁ ଶେଷ କରିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏବ୍ରୀ ପୁସ୍ତକ ତାର 1 ଅଧ୍ୟାୟ ତାର 9 ପଦ। ଏବ୍ରୀ ପୁସ୍ତକ ତାର 1 ଅଧ୍ୟାୟ ତାର 9 ପଦ।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ।
ଘୃଣା କରିଅଛ।
ତେଣୁ ଈଶ୍ୱର, ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଅଭିଷିକ୍ତ କରିଅଛନ୍ତି। ବଡ଼ ସରଳ ବାକ୍ୟ, ମୁଁ ଆଉ ବୁଝେଇବାର ଆବଶ୍ୟକ ନାହିଁ। ଏଇ ବାକ୍ୟ ଗୁଡାକ ଲେଖିକିରି ରଖ, ମନେ ରଖ। ତୁମେ ଧାର୍ମିକତାକୁ ପ୍ରେମ କରିଅଛ, ତାପରେ ଅଧାର୍ମିକତାକୁ ଘୃଣା କରିଅଛ। ହଁ, ଏପଟେ ଧାର୍ମିକତାକୁ ମଧ୍ୟ ପ୍ରେମ, ଅଧାର୍ମିକତାକୁ ମଧ୍ୟ ପ୍ରେମ। ୟାକୁ ବି ମାଉସୀ, ତାକୁ ବି ପିଉସୀ, ଅସୁବିଧା ନାଇଁ। ହଁ, ଆକୁ ବି ନମସ୍କାର, ତାକୁ ବି ନମସ୍କାର। ଶୈତାନ ଆସିଲେ ପ୍ରଣାମ, ଯୀଶୁ ଆସିଲେ ପ୍ରଣାମ, ସରିଗଲା। ନାଇଁ, ଆମେ ଖ୍ରୀଷ୍ଟିଆନ ହେଇପାରିବା? ଆମର ପ୍ରକୃତ ମନ ପରିବର୍ତ୍ତନ ହେଇଛି ନା ଆମେ ସେଇ କାଦୁଅରେ ଅବି ପର୍ଯ୍ୟନ୍ତ ଅଛୁ? ଗିର୍ଜାକୁ ଆସିଲେ ଏତେ ଭକ୍ତି, ଏତେ ପ୍ରାର୍ଥନା, ଏତେ ଗୀତ, କିନ୍ତୁ ଘରକୁ ଚାଲିଗଲା ପରେ ଆଉ ଯୋଉଟାକୁ ସେଇଟା। ପ୍ରଭୁଙ୍କର ପ୍ରିୟମାନେ, ଯେ ଧାର୍ମିକତାକୁ ନିଜର କରିବ, ଆଦର କରିବ, ସେ ଅଧାର୍ମିକତାକୁ ଘୃଣା କରିବା ଦରକାର। ତେଣୁକରି ତ ବାକ୍ୟରେ ଲେଖାଗଲା ଯେ ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କର ସଭାରେ ବସେ ନାହିଁ, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ସେ ଲୋକ ଧନ୍ୟ। ଯେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ ଲୋକ ଧନ୍ୟ। ସେ ଲୋକ ଧନ୍ୟ। ସେଇଠି ବସୁଥିବ, ଏଇଠି ବସୁଥିବ, ସେଇଟା କରୁଥିବ, ଏଇଟା କରୁଥିବ, ନା, ସେ ଖ୍ରୀଷ୍ଟିଆନ ନୁହେଁ। ସେ ପ୍ରଚାରକ ହେଇପାରେ, ପାଳକ ହେଇପାରେ, ବକ୍ତା ହେଇପାରେ, କିନ୍ତୁ ଖ୍ରୀଷ୍ଟଙ୍କର ସନ୍ତାନ ନୁହେଁ। ତାଠାରେ ଖ୍ରୀଷ୍ଟଙ୍କର ଜୀବନ ନାହିଁ।
ଏଇଟା ଦାବିଦେଲେ ଭିଡ଼ିଓ ଅନ୍ ହେଇଯିବ।
ଖ୍ରୀଷ୍ଟିଆନ ଜୀବନ ହେଲା ଏଇ ଜୀବନ ଯାହାକି ଖ୍ରୀଷ୍ଟ ଭିତରେ ଅଛନ୍ତି, ଆମେ ବାହାରେ ଜୀବନ କାଟୁଅଛୁ।
ଏଇଟା ଦାବିଦେଲେ ଭିଡ଼ିଓ ଅନ୍ ହେଇଯିବ।
ପ୍ରକୃତ ଅନୁତାପର ଜୀବନ ହେଲା ଅଧାର୍ମିକକୁ ଘୃଣା କରିବା ଆଉ ଧାର୍ମିକତାକୁ ଆଦର କରିବା।
ନା, ଏବେ ଏଇଟା ଇଏ ବାଲା ନୁହଁ, ଏଇଟା କନେକ୍ଟ ହେଇନି।
ଅଧାର୍ମିକତାକୁ ଘୃଣା କରିବା ଏବଂ ଧାର୍ମିକତାକୁ ଆଦର କରିବା।
ତାର ବାଲାଟା, ତାର ବାଲା ଗୋଟେ ତାର ବାଲା ଯୋଉ ନାହିଁ,
ମୁଁ କହିଛି ଆପଣମାନଙ୍କୁ, ଏଇଟା ପ୍ରିଚିଂ ନୁହେଁ, ଏଇଟା ପ୍ରଚାର ନୁହେଁ।
ତାର।
ଆମେ ବର୍ତ୍ତମାନ କ୍ଲାସ ରୁମରେ ଅଛୁ। କ୍ଲାସ ରୁମର ସୀମା କେତେ? 45 ମିନିଟ ହେଲା ବେଳକୁ ଗୋଟେ କ୍ଲାସ ସାରିବାକୁ ପଡ଼ିବ। ଏଇଟା ସରକାରର ରୁଲ। ନାଇଁ, ପ୍ରଚାର ହେଲେ ଘଣ୍ଟା ଘଣ୍ଟା ପ୍ରଚାର କରିପାରୁ। ମୁଁ ଶେଷ କରିବି। ପ୍ରକୃତ ମନ ପରିବର୍ତ୍ତନ କଣ ଏବଂ ମନ ପରିବର୍ତ୍ତନ କଣ ନୁହେଁ, ତାହା ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟିଏ କଥା ମୁଁ କହିବି, ପ୍ରକୃତ ମନ ପରିବର୍ତ୍ତନ ଯଦି ଆମମାନେ ପାପ କରିଛୁ, ତାକୁ ସ୍ୱୀକାର କରୁଅଛୁ, ତାକୁ ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତା ପାଇଁ ଆମମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ନିଶ୍ଚିତ ଆମମାନଙ୍କର ପାପ ପାଇଁ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ପାପ ନେଇ କାଲବରୀ କ୍ରୁଶରେ ସେ କଣ କଲେ ନା ସେ ପ୍ରାୟଶ୍ଚିତ ସ୍ୱରୂପେ ଉତ୍ସର୍ଗ ହେଲେ। କିନ୍ତୁ ଆମମାନଙ୍କର ଯାହା ସମ୍ଭବ ଆମମାନଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟରେ ଆମମାନେ ଦେଖୁ ତାହାର ବିଷୟରେ। ବାଇବଲର ଜଣେ ଡେଙ୍ଗା ଲୋକ ଥିଲେ। ହଁ, କିଏ? ହଁ, ଜକ୍ଖୀୟ। ନାଇଁ, ଜକ୍ଖୀୟ ଡେଙ୍ଗା ଲୋକ ଥିଲେ ନା ବାଙ୍ଗରା ଲୋକ ଥିଲେ? ବାଙ୍ଗରା। ହଁ, ମୋ ବାଇବଲରେ ଡେଙ୍ଗା ଲୋକ ବୋଲି ଲେଖା। ହଁ, ଲୂକ 19 ପର୍ବର 8 ପଦ ଆମମାନେ ଦେଖୁ, ଜଣେ ଏ ପ୍ରକାର ବାଙ୍ଗରା ଲୋକ ଯିଏକି ପ୍ରଭୁ ଯୀଶୁଙ୍କୁ ଦେଖିବାକୁ ଚାହିଁଲେ। ସେ ଜଣେ କରଗ୍ରାହୀ ଥିଲେ। ଅନେକ ଟଙ୍କା ଅନ୍ୟାୟରେ ସେ ସଂଗ୍ରହ କରିଥିଲେ। ତାଙ୍କଠାରେ ବହୁତ ଧନ ଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେମିତି ତାଙ୍କର ଇଚ୍ଛା ହେଲା ଯୀଶୁଙ୍କୁ ଦେଖିବା ପାଇଁ। ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ। କେମିତି ଦେଖିବେ? ଏତେ ଲୋକ ଭର୍ତ୍ତି। ଇସ୍ରାଏଲ ଲୋକମାନେ ବାଙ୍ଗରା ଲୋକମାନେ ନୁହନ୍ତି। ଇସ୍ରାଏଲ ଲୋକମାନେ ଡେଙ୍ଗା ଡେଙ୍ଗା ଲୋକ। ହଁ, ଡେଙ୍ଗା ଡେଙ୍ଗା ଲୋକମାନେ, ବଡ ବଡ ଲୋକମାନେ। ପ୍ରଭୁଙ୍କର ପ୍ରିୟମାନେ, ତେବେ ଏଇ ବାଙ୍ଗରା ଲୋକ ଜକ୍ଖୀୟ ସେ କଣ କଲେ ନା ଗୋଟେ ଗଛ ଉପରେ ଚଢିଲେ। ଭାବିଲେ ମୁଁ ଯୀଶୁଙ୍କୁ ଟିକେ ଦେଖିବି। ସେତିକି ମାତ୍ର ଆଶା କରିଛନ୍ତି, କେବଳ ମୁଁ ଯୀଶୁଙ୍କୁ ଦେଖିବି, ଆଉ ବେଶୀ କିଛି ନୁହେଁ, ଯୀଶୁଙ୍କୁ ଦେଖିବି। ପ୍ରଭୁଙ୍କର ପ୍ରିୟମାନେ, ଗଛ ଉପରେ ଚଢିଲେ, ଯୀଶୁ ଆସୁଛନ୍ତି। ଯୀଶୁଙ୍କୁ ଏ କଣ ଦେଖିବ, ଯୀଶୁ ତାଙ୍କୁ ଆଗରୁ ଦେଖିଲେ। ହାଲେଲୁୟା, ହାଲେଲୁୟା। ଯୀଶୁ ତାଙ୍କୁ ଆଗରୁ ଦେଖିଲେ, ତାଙ୍କର ମନର କଥାକୁ ସେ ଜାଣିଲେ। ପ୍ରଭୁଙ୍କର ପ୍ରିୟମାନେ, ଆମେ ଯୀଶୁଙ୍କୁ ଦେଖିବା ପୂର୍ବରୁ ଆଜି ପ୍ରଭୁ ଯୀଶୁ ଆମମାନଙ୍କର ଅନ୍ତରକୁ ଦେଖୁଛନ୍ତି। ଆମର ମନ ମଧ୍ୟରେ କଣ ଅଛି ପ୍ରଭୁ ଯୀଶୁ ଜାଣିଛନ୍ତି। ଗଛରେ ଚଢିଥିଲା ବେଳେ ପ୍ରଭୁ ଯୀଶୁ ଆସି କହିଲେ, ପିତର, ସରି, ଜକ୍ଖୀୟ, ତମେ ଓହ୍ଲେଇ ଆସ, କାରଣ ଆଜି ମତେ ତମ ଘରେ ରହିବାକୁ ହବ। କେମିତି ଓହ୍ଲେଇଥିବ ଚିନ୍ତା କର ପିଲାମାନେ। ହଁ, ସେ ଗଛରୁ ସେ କେମିତି ଓହ୍ଲେଇଥିବ? ଚଢିବାଟା ସହଜ, କିନ୍ତୁ ଓହ୍ଲେଇବାଟା ସହଜ କି ନାଇଁ? ଓହ୍ଲେଇବାଟା ସହଜ ନୁହେଁ। ତେଣୁକରି ସେ ଆଉ ଓହ୍ଲେଇବା ପାଇଁ ଚେଷ୍ଟା କରିନଥିବ, ଛିଡି ପଡିଥିବ ସେଇଠୁ, ନାଇଁ? ହଁ, ଖସି ଯାଇଥିବ, ତାର ଏସବୁ ଛିଣ୍ଡିଥିବ କି କଣ ଜଣା ନାହିଁ। କିନ୍ତୁ ସେ ଓହ୍ଲେଇକିରି ଯୀଶୁଙ୍କ ପାଖକୁ ଆଉ ଯାଇପାରୁନାହିଁ। ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ଚାହିଁଲି, ସେଇ ପ୍ରଭୁ ଆଜି ମତେ ଆସି ଡାଇରେକ୍ଟଲି କହୁଛନ୍ତି, ଓହ୍ଲେଇ ଆସ, ମୁଁ ତମ ଘରେ ରହିବି। ସେ ଆଗରେ ଆଗରେ ଦୌଡୁଛନ୍ତି, ଯୀଶୁ ତାଙ୍କ ପଛରେ ପଛରେ ଆସୁଛନ୍ତି, ଶିଷ୍ୟମାନେ ଯାଉଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କ ପଛରେ ଅଛନ୍ତି। କହିଲେ, ଏ କେମିତିକା ଲୋକ, ଜଣେ ପାପୀଙ୍କର ଗୃହକୁ ଗଲାଣି, ଜଣେ ଆଉ ଦୁଷ୍ଟ ଲୋକଙ୍କର ନିକଟକୁ ଯାଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, କରଗ୍ରାହୀ ଘରକୁ ଯାଉଛନ୍ତି। କିନ୍ତୁ ଜକ୍ଖୀୟ ଦୌଡ଼ିଛନ୍ତି ଘରକୁ। ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ସେ ଜକ୍ଖୀୟ ଘରକୁ ଯାଆନ୍ତି, ତାଙ୍କ ସ୍ତ୍ରୀ ପ୍ରଥମେ ଟଙ୍କା ଥଳି ମାଗେ, ନେଇକି ଗଡରେଜରେ ପୁରେଇ। ହଁ, ତାଙ୍କ ସ୍ତ୍ରୀ ମଧ୍ୟ ବାହାରି ଆସିଛି, ତାଙ୍କ ପିଲାମାନେ ବାହାରି ଆସିଛନ୍ତି। ବାପା, ଆଜି କାହିଁକି ଦୌଡୁଛ? କାହିଁ ତମର ଟଙ୍କା ଥଳି? ଟଙ୍କା ଥଳି ନାହିଁ, କିନ୍ତୁ ଜୀବନର ଉଦ୍ଧାରକର୍ତ୍ତାକୁ, ତ୍ରାଣକର୍ତ୍ତାଙ୍କୁ ନେଇକରି ସେ ଘରକୁ ଆସ। ହାଲେଲୁୟା, ହାଲେଲୁୟା। ଯେତେବେଳେ ଘର ଖୋଲିଦେଲେ, ତାଙ୍କ ସ୍ତ୍ରୀ ପିଲାମାନେ ଅଛନ୍ତି, ଆଉ ଜକ୍ଖୀୟ ଗୋଟେ ସାଇଡରେ ଛିଡା ହେଇଛନ୍ତି। ଯୀଶୁ ବସି ପଡ଼ିଲେ, ଶିଷ୍ୟମାନେ ବସିଛନ୍ତି। ସେତେବେଳେ ତାଙ୍କୁ କଣ କହିବ କଣ ନାହିଁ, ଆଉ କିଛି ମୁହଁରୁ ବାହାରୁ। କଣ କହିବି ଯୀଶୁ, ମୁଁ ତୁମକୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ମୋ ପରି ଜଣେ ପାପୀର ଘରକୁ ଆସିଲ। କିଛି ପଦେ କଥା କହିନାହାନ୍ତି। ଯାହା ପରିବର୍ତ୍ତନ ହେଇଛି, ଅନ୍ତରରେ ପରିବର୍ତ୍ତନ ହେଇଛି, ଯାହା ଭିତରେ ପରିବର୍ତ୍ତନ ହେଇଛି, ତାର ମନ ପରିବର୍ତ୍ତନ ହେଇଛି। ଯିଏ ଦେଖିବି ବୋଲି କହିବା ଲୋକ ବର୍ତ୍ତମାନ ସେ ଘୋଷଣା କରୁଅଛନ୍ତି। 8 ପଦରେ ଆମେ ଦେଖୁ, ଲୂକ ପୁସ୍ତକ ତାର 19 ଅଧ୍ୟାୟ ତାର 8 ପଦ।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ,
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ,
ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି।
ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ହାଲେଲୁୟା। ଯୀଶୁ କହିନାହାନ୍ତି ତାକୁ ଫେରେଇ ଦିଅ ବୋଲି।
ଯୀଶୁ ତାଙ୍କୁ କହିନାହାନ୍ତି ତୋ ଠାରେ ଅନ୍ୟାୟ ଧନ ଅଛି ବୋଲି। ଯୀଶୁ ତାଙ୍କୁ କହିନାହାନ୍ତି ତୁ ଭୁଲ କରିଛୁ, ପ୍ରାୟଶ୍ଚିତ ଦେ ବୋଲି। କାରଣ ପ୍ରଭୁ ଯୀଶୁ ତାରି ପାପ ନିମନ୍ତେ ମଧ୍ୟ କାଲବରୀ କ୍ରୁଶରେ ପ୍ରାୟଶ୍ଚିତ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। କିନ୍ତୁ ତା ବୋଲି କଣ ଅନ୍ୟାୟ ଧନକୁ ଆମେ ଭିତରେ ରଖିଥିବା ଆଉ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହୁଥିବା? କହୁଥିବା କି ନା? ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରାୟଶ୍ଚିତ ଦେବାକୁ ପଡ଼ିବ। ଆମ ଦ୍ୱାରା ଯାହା ସମ୍ଭବ। ଜଣକୁ ଯଦି କ୍ଷମା ଦେବାର ଅଛି, କ୍ଷମା ଦେବାକୁ ପଡ଼ିବ। ଜଣକୁ ପ୍ରେମ କରିବାର ଅଛି, ପ୍ରେମ କରିବାକୁ ପଡ଼ିବ। ଜଣକୁ ଗ୍ରହଣ କରିବାର ଅଛି, ଗ୍ରହଣ କରିବାକୁ ପଡ଼ିବ। ପ୍ରଭୁଙ୍କର ପ୍ରିୟମାନେ, ତାହା ହିଁ ପ୍ରକୃତ ମନ ପରିବର୍ତ୍ତନ, ଯାହାକି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଜକ୍ଖୀୟ କହିଲେ, ହେ ପ୍ରଭୁ, ଅନ୍ୟାୟରେ ଯଦି କିଛି ମୁଁ ନେଇଥାଏ, ତାହା ମୁଁ ଫେରେଇ ଦେଉଅଛି। ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଚାରି ଗୁଣରେ ଯାହା ଅନ୍ୟାୟରେ ଆଣିଥିବି ତାହା ମୁଁ ଫେରେଇ ଦେଉଛି।
ବହୁତ ଟଙ୍କା।
ଆଜି ପ୍ରକୃତ ମନ ପରିବର୍ତ୍ତନ ତେବେ ଯେବେ କି ଆମେ ପାପକୁ ସ୍ୱୀକାର କରୁ, ଛାଡୁ ଏବଂ ତାର ପ୍ରାୟଶ୍ଚିତ।
ଅବିକା। ସେଇ ପ୍ୟାଣ୍ଟ। ତୋର ଅଲଗା, ମୋର ଅଲଗା।
ଯଦି କାହାକୁ ଆମେ ଗୋଟେ ଗାଲରେ ଚାପୁଡ଼ା ମାରିଛୁ, ହଁ, ତା ପାଖକୁ ଯାଇକିରି କହିବା, ଭାଇରେ, ତୁ ଦିଟା ଗାଲରେ ଦିଟା ଚାପୁଡ଼ା ମାର, କହିବା ଦରକାର ନାହିଁ।
ତୋର।
କିନ୍ତୁ ଯାଇ ହାତ ଧରି କ୍ଷମା ମାଗିକିରି କହିବା, ଭାଇ, ମୁଁ ତୋତେ ଗୋଟେ ଚାପୁଡ଼ା ମାରିଛି, ତୁ ଯଦି ଚାହିଁବୁ ମତେ ଗୋଟେ ଚାପୁଡ଼ା ମାରିଦେ, ଦିଟା ଚାପୁଡ଼ା ମାରିବୁ ମାର, କିନ୍ତୁ ମୋର ଭୁଲ ହେଇଛି। ସେ ହେଉଛି ପ୍ରାୟଶ୍ଚିତ। ଯଦି କାହାର ଅନ୍ୟାୟରେ ଆମେ କିଛି ନେଇଅଛୁ ଆଉ ଦେଉନାହୁଁ, ଧାର ଆଣିକି ଦେଉନାହୁଁ, ଆଜି ପ୍ରଭୁ କହୁଛନ୍ତି ତୁମେ ଫେରେଇ ଦିଅ, ତମେ ଫେରେଇ ଦିଅ। ତମେ ପଛେ ଭୋକରେ ଶୁଅ, କିନ୍ତୁ ତମେ ଫେରେଇ ଦିଅ। ପ୍ରଭୁଙ୍କର ପ୍ରିୟମାନେ, ଖ୍ରୀଷ୍ଟିଆନ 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 କହିଲେ ଆମେ ଖ୍ରୀଷ୍ଟିଆନ ହେଇଯିବା ନାହିଁ। ଯୋଉ ପର୍ଯ୍ୟନ୍ତ ଆମ ହୃଦୟ ମଧ୍ୟରେ ପାପ ଅଛି, କଳଙ୍କ ଅଛି, ଅନ୍ୟାୟ ବିଷୟ ସବୁ ଘରେ ଅଛି, ତେବେ ସେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ପ୍ରକୃତ ମନ ପରିବର୍ତ୍ତନ ହେଇନାହିଁ। ତେଣୁକରି ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ଭୁଲ ପାଇଁ ପ୍ରାୟଶ୍ଚିତ କରିବ। ଯାହା ମାନେ ଭୁଲ କରିଛୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆଖି ବନ୍ଦ କରିବା। କେହି କାହାର ପାପର କଥା ଆମେ ଜାଣିନାହୁଁ, ଆମେ ଆମ ନିଜର ପାପର କଥା ଜାଣିଅଛୁ। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜି ବାକ୍ୟ ଆମମାନଙ୍କୁ ପ୍ରକାଶ କଲା, ଯୋଉ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ କରିନାହୁଁ ସେ ପର୍ଯ୍ୟନ୍ତ ଆମେ ତୁମର ସନ୍ତାନ ହେଇପାରିବୁ ନାହିଁ। ପ୍ରଭୁ, ପରିତ୍ରାଣ ନିମନ୍ତେ ପ୍ରଥମ ସୋପାନ ମନ ପରିବର୍ତ୍ତନ। ତୁମେ ହିଁ ଆମମାନଙ୍କୁ ସାହାଯ୍ୟ କର। ଯଦି ଆମମାନଙ୍କର ଜୀବନରେ କିଛି ପାପ ଅଛି, ତାକୁ ସ୍ୱୀକାର କରି ଛାଡ଼ିବା ପାଇଁ ପ୍ରଭୁ। Hallelujah, hallelujah. ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ମାଗନ୍ତୁ, ପ୍ରଭୁ, ମୋ ଜୀବନରେ ଏଇ ପାପ ଅଛି, ମୁଁ ଆଜି ସ୍ୱୀକାର କରୁଅଛି, ଆଜିଠାରୁ ସେଇ ଭୁଲ ଆଉ କରିବି ନାହିଁ, ଆଜିଠାରୁ ସେଇ ମନ୍ଦ ଆଉ ମୋ ଜୀବନରେ ପୁନରାବୃତ୍ତି କରିପାରିବି ନାହିଁ। ପ୍ରଭୁ, ମୋତେ ତୁମେ ଦୟା କର। ପ୍ରଭୁ, ମୋତେ ତୁମେ ଦୟା କର, ମୋତେ ବଳ ଦିଅ, ଶକ୍ତି ଦିଅ, ସେଇ ପାପରୁ ମୋତେ ଉଦ୍ଧାର କର। ପ୍ରଭୁ, ତୁମର ସ୍ୱର୍ଗରାଜ୍ୟ ସନ୍ନିକଟ। ତେଣୁକରି ପ୍ରଭୁ, ମୋତେ ମନ ପରିବର୍ତ୍ତନ କରିବା ପାଇଁ, ମୋର ହୃଦୟକୁ ପ୍ରଭୁ ତୁମ ଚରଣ ତଳେ ଦେବା ପାଇଁ ମୋତେ ସାହାଯ୍ୟ କର। ପ୍ରଭୁ, ଯଦି କାହାର ବିରୋଧରେ ମୁଁ କିଛି ପାପ କରିଅଛି, କାହାକୁ ଯଦି କିଛି ଜୋରରେ କଥା କହିଛି, ତାକୁ ବାଧା ଦେଇଛି, ପ୍ରଭୁ, ତାଙ୍କୁ ଯେପରି ମୁଁ ଆଉ ଯାଇକି କ୍ଷମା ମାଗିବି, ସେଥିପାଇଁ ପ୍ରଭୁ ମୋତେ ବଳ ଦିଅ। ପ୍ରଭୁ, ମୁଁ ପ୍ରଥମେ ମୋର ମନରେ ତାଙ୍କୁ ମୁଁ କ୍ଷମା ମାଗୁଛି, ଆଉ ପରେ ଯାଇ ମୁଁ ତାଙ୍କୁ କ୍ଷମା ମାଗିବି। ତାଙ୍କର ହାତ ଧରିକି କହିବି, ଭଉଣୀ, ମୋତେ କ୍ଷମା କରିଦିଅ, ଭାଇ, ମୋତେ କ୍ଷମା କରିଦିଅ। ଯଦି ସ୍ୱାମୀ ବିରୁଦ୍ଧରେ ମୁଁ କିଛି କହିଛି, ମୁଁ ସ୍ୱାମୀକୁ କ୍ଷମା ମାଗିବି। ଯଦି ସ୍ତ୍ରୀ ବିରୁଦ୍ଧରେ କିଛି ମୁଁ କହିଛି, ମୁଁ ସ୍ତ୍ରୀକୁ କ୍ଷମା ମାଗିବି। ଯଦି ପାଳକଙ୍କ ବିରୁଦ୍ଧରେ ମୁଁ କିଛି କହିଛି, ତେବେ ପାଳକଙ୍କୁ ଯାଇକି କ୍ଷମା ମାଗିବି, କାରଣ ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ମୋ ଭାଇ ବିରୁଦ୍ଧରେ, ମୋ ଭଉଣୀ ବିରୁଦ୍ଧରେ, ମୋ ପିଲାମାନଙ୍କ ବିରୁଦ୍ଧରେ ମୁଁ ଯଦି କିଛି ପାପ କରିଅଛି, ତାହା ଈଶ୍ୱରଙ୍କ ବିରୁଦ୍ଧରେ କରିଅଛି। ପ୍ରଭୁ, ମୋତେ ଦୟା କର। ମୋର ସେଇ ସମସ୍ତ ଦୋଷ, ଦୁର୍ବଳତା, ମୋର ପାପ ସବୁ, ଗୁପ୍ତ ପାପ ସବୁ ତୁମେ ଧୋଇ ଦିଅ। ପ୍ରଭୁ, ମୋତେ ଆଜି ମନ ପରିବର୍ତ୍ତନ କରି ସେଇ ପାପକୁ ଘୃଣା କରିବାକୁ ଦିଅ, ଛାଡ଼ିବାକୁ ଦିଅ। ତେବେ ହିଁ ପ୍ରଭୁ ମୁଁ ତୁମକୁ ଗ୍ରହଣ କରିପାରିବି, ମୋ ଜୀବନରେ ପବିତ୍ରତା ଆସିବ।
ମୋ ଜୀବନରେ ମନ ପରିବର୍ତ୍ତନ କରିବା ଦ୍ୱାରା ହିଁ ପବିତ୍ରତା ଆସିବ, ଶୁଚି ନିର୍ମଳ ହେବ। ତେଣୁକରି ପ୍ରଭୁ, ମୋତେ ତୁମେ ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟା କର ପ୍ରଭୁ। ହେ ପବିତ୍ର ଆତ୍ମା, ଆମମାନଙ୍କର ସେଇ ଭୁଲି ଯାଇଥିବା ପାପ ସବୁକୁ ତୁମେ ପ୍ରଭୁ ମନେ ପକେଇ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର। ହାଲେଲୁୟା ପ୍ରଭୁ, ହାଲେଲୁୟା ପ୍ରଭୁ, ହାଲେଲୁୟା ପ୍ରଭୁ, ହାଲେଲୁୟା ପ୍ରଭୁ। ପାପରୁ ଦୂରେ ରହିବାକୁ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ବଳ ଦିଅ ପ୍ରଭୁ, ଆମମାନଙ୍କୁ ସାହସ ଦିଅ ପ୍ରଭୁ। ପାପକୁ ସ୍ୱୀକାର କରିବା ପାଇଁ ସାହସ ଦିଅ, କ୍ଷମା ମାଗିବା ପାଇଁ ସାହସ ଦିଅ, ଭୁଲକୁ ସ୍ୱୀକାର କରିବା ପାଇଁ ସାହସ ଦିଅ। ତୁମେ ପ୍ରଭୁ ଦୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଆଜି ଯେତେ ଜଣ ଏ ସ୍ଥାନରେ ପ୍ରାର୍ଥନା କରୁଅଛନ୍ତି, ନିଜର ଜୀବନକୁ ସମର୍ପଣ କରିଅଛନ୍ତି, ମନ ପରିବର୍ତ୍ତନର ସ୍ୱାଦ ଚାଖିବା ପାଇଁ ଚାହୁଁଛନ୍ତି, ପ୍ରଭୁ, ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତୁମେ ପ୍ରଭୁ ସେମାନଙ୍କ ଉପରେ ଦୃଷ୍ଟି ରଖ। ଯେଉଁମାନେ ପ୍ରଭୁ ଆଣ୍ଠୁରେ ବସି ପ୍ରାର୍ଥନା କରୁଛନ୍ତି ଏବଂ ପ୍ରଭୁ ନିଜର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ସେମାନେ ସେଇ ଭୁଲ ଆଉ କରିବେ ନାହିଁ। ଆଜିଠାରୁ ସେପରି ମନ୍ଦ କଥା କହିବେ ନାହିଁ। ଆଜିଠାରୁ ସେ ପ୍ରକାର ମନ୍ଦ ଚିନ୍ତା କରିବେ ନାହିଁ। ଆଜିଠାରୁ ସେ ପ୍ରକାର ଭୁଲ ଆଡ଼କୁ ଆଉ ଯିବେ ନାହିଁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ସେ ସମ୍ପର୍କ, ମନ୍ଦ ସମ୍ପର୍କ ଭାଙ୍ଗି ଯାଉ, ସେ ମନ୍ଦ ସମ୍ପର୍କ ଭାଙ୍ଗି ଯାଉ, ସେ ମନ୍ଦ ସମ୍ପର୍କ ଭାଙ୍ଗି ଯାଉ। ପ୍ରଭୁ, ଆଜିଠାରୁ ଏକ ନୂତନ ସମ୍ପର୍କ ଆରମ୍ଭ ହେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ସ୍ପର୍ଶ କର, ତୁମେ ସ୍ପର୍ଶ କର, ତୁମେ ସ୍ପର୍ଶ କର, ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର। In the name of Jesus, hallelujah. In the name of Jesus, in the name of Jesus, ପ୍ରଭୁ, ତୁମେ ସ୍ପର୍ଶ କରି ପ୍ରଭୁ ତୁମେ କଥା କୁହ। ତୁମେ ପ୍ରଭୁ ପରିବର୍ତ୍ତନର ଜୀବନ ଆଣିଦିଅ, ସେ ଆନନ୍ଦର ସ୍ୱାଦ ଆଣିଦିଅ ପ୍ରଭୁ, ଯେପରି ଆମମାନେ ପରିବର୍ତ୍ତନର ଆନନ୍ଦ ଅନୁଭବ କରିପାରିବୁ। Thank you, Jesus. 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 Hallelujah ପ୍ରଭୁ, ହାଲେଲୁୟା ପ୍ରଭୁ। ଧନ୍ୟବାଦ ଦେଉଅଛୁ ପିତା, ଧନ୍ୟବାଦ ଦେଉଅଛୁ ପ୍ରଭୁ, ଧନ୍ୟବାଦ ଦେଉଅଛୁ ପ୍ରଭୁ। ହେ ପିତା ପରମେଶ୍ୱର, ଯେଉଁମାନେ ପାପ ସ୍ୱୀକାର କରି ତୁମର କ୍ଷମା ପ୍ରାର୍ଥନା କରନ୍ତି, ସେମାନଙ୍କୁ ଯେ ତୁମେ କ୍ଷମା ଦେଇଅଛ, ଏହା ଆମେ ବିଶ୍ୱାସ କରୁଅଛୁ। ଆଜି ଏକ ନୂତନ ଆନନ୍ଦ ସେମାନଙ୍କ ଜୀବନରେ ଭରିଦିଅ ପ୍ରଭୁ। ଆଜିଠାରୁ ସେଇ ପାପ ଆଉ ତାଙ୍କଠାରେ ନାହିଁ କିମ୍ବା ତାଙ୍କ ମନକୁ ମଧ୍ୟ ଆଉ ଆସିବ ନାହିଁ। ପ୍ରଭୁ, ସେପରି ମନ ପରିବର୍ତ୍ତନ କରିବାକୁ ଦିଅ, ଯେପରି ପ୍ରଭୁ ଆମମାନେ ତୁମର ସ୍ୱର୍ଗ ରାଜ୍ୟର ସାନ୍ନିଧ୍ୟ ମଧ୍ୟକୁ, ତୁମର ନିକଟକୁ ଆସିପାରିବୁ। ତୁମେ ଆମମାନଙ୍କୁ ପ୍ରସ୍ତୁତ କର। Thank you, Jesus. Thank you, Jesus. ପାପକୁ ସ୍ୱୀକାର କରି ଛାଡ଼ିବା ପାଇଁ ତୁମେ ଆଜି ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ, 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 ଧନ୍ୟବାଦ। ଯେଉଁମାନେ ପ୍ରଭୁ ସ୍ୱୀକାର କରିଛନ୍ତି ପାପକୁ, ତୁମେ ସେମାନଙ୍କର ପାପ କ୍ଷମା କରିଅଛ ଏବଂ ପ୍ରଭୁ ହୃଦୟକୁ ସ୍ପର୍ଶ କରିଛ, ମନକୁ ସ୍ପର୍ଶ କରିଅଛ ବୋଲି ଧନ୍ୟବାଦ ଦେଇ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ରଖ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।